Hello students, welcome to Maths I Arts. ଆଜି ତୁମମାନଙ୍କ ପାଇଁ ଇକୋନୋମିକ୍ସର ସେକେଣ୍ଡ ୟୁନିଟ୍ର ଆମେ ସେକେଣ୍ଡ ପାର୍ଟକୁ ଯିବା ବା ଥାର୍ଡ଼ ପାର୍ଟ। ସେକେଣ୍ଡ ୟୁନିଟ୍ର ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ରହୁଛି। କ'ଣ ନା ତୁମମାନର କହିବା ଚାପ୍ଟର ହେଲା କି, ସେଇଟା ହେଉଛି କ'ଣ? ଡିମାଣ୍ଡ ଆଣ୍ଡ it's ଡିଟର୍ମିନାଣ୍ଟ। ତାହେଲେ ଡିମାଣ୍ଡ କ'ଣ ଆଉ ତା'ର ଡିଟର୍ମିନାଣ୍ଟ କ'ଣ ନା ପିଲାମାନେ, ଯଦି ଆମେ ୟାକୁ ଓଡ଼ିଆରେ କହିବା ତାହେଲେ କ'ଣ ନା ଚାହିଦା ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ। ତାହେଲେ କେଉଁ କେଉଁ ଉପାଦାନ ବା କେଉଁ କେଉଁ ସବୁ ଦ୍ରବ୍ୟ ଗୁଡ଼ାକ ଚାହିଦାକୁ ପ୍ରଭାବିତ କରୁଛି ବା କେଉଁ ଆକ୍ସନ୍ ଚାହିଦାକୁ ପ୍ରଭାବିତ କରୁଛି, ସେସବୁ ବିଷୟରେ ଆଜି ଆମେ ଜାଣିବା। ତମେ ରିଏଲ୍ ଲାଇଫ୍ରେ ମଧ୍ୟ ବି ଅନୁଭୂତ କରିଥିବ କ'ଣ ନା ସମର ସିଜନରେ ଗୋଟିଏ ଜିନିଷ ଆମେମାନେ ପ୍ରିଫର କରିବା ସମୟରେ ୱିଣ୍ଟର ସିଜନରେ ଆଉ ଗୋଟିଏ ଜିନିଷ ପ୍ରିଫର କରୁଛେ, ସେଇଭଳି ରେନ୍ ସିଜନରେ ଆଉ ଗୋଟିଏ ଜିନିଷ ପ୍ରିଫର କରୁଛେ। ସପୋଜ୍ ତମେ ସମର ସିଜନରେ କ'ଣ କରୁଛ ନା କୋଲ୍ଡ ଡ୍ରିଙ୍କ ସହିତ ଆଇସ୍କ୍ରିମ୍କୁ ପ୍ରିଫର କରୁଛ, କିନ୍ତୁ ପିଲାମାନେ ୱିଣ୍ଟର ସିଜନ୍ ବା ଶୀତ ଋତୁରେ ତମେ କ'ଣ ସେଇ ଜିନିଷଟାକୁ ପ୍ରିଫର କରୁଛ କି? ଜମା ବି ପ୍ରିଫର କରୁନ। ତମେ ଶୀତ ଋତୁରେ କେଉଁ ଜିନିଷ ପ୍ରିଫର କରୁଛ ନା ଚା ଆଉ କଫି, କିନ୍ତୁ ସିଏ ତ ଗ୍ରୀଷ୍ମ ଋତୁରେ ତମମାନେ ପ୍ରିଫର କରୁନ। ସେଭଳି ଯଦି ଆମେ ରେନ୍ ସିଜନ୍ ଦେଖେଇବା, ରେନ୍ ସିଜନରେ ତମମାନେ କ'ଣ ସ୍ୱେଟର ପ୍ରିଫର କରୁଛ? ନୁହଁ, କ'ଣ ରେନ୍ କୋଟ୍ ପ୍ରିଫର କରୁଛ। କିନ୍ତୁ ଯଦି ଆମେ ଶୀତ ଦିନେ ଦେଖିବା, ସ୍ୱେଟର ବିନା ଘରୁ ବାହାରିବା ଦୂରର କଥା ନା ନାଇଁ? ତ ସେଇଭଳି ଭାବରେ ଆମର ସବୁ ଯେଉଁ ମାନେ ଜଳବାୟୁ ଏବେ ଯେମିତି ଦେଖିଲି, ସପୋଜ ତୁମର ଇନକମ୍ କଥା, ତମେ 100 ଟଙ୍କା ନେଇକି ଯାଉଛ ବଜାରକୁ, ଯେଉଁ ଜିନିଷ କିଣିବ 5 ଟଙ୍କା ନେଇକି ଗଲେ କ'ଣ ସେମ୍ କ୍ୱାଣ୍ଟିଟି ଆଉ ସେମ୍ ଜିନିଷ କିଣିବ କି? ନୁହଁ, ଅବଭିୟସଲି ଚେଞ୍ଜ ହେବ ନା ନାଇଁ? ତ ଏସବୁ ଜିନିଷ କେମିତି ଚାହିଦାକୁ ପ୍ରଭାବିତ କରୁଛି, ସେସବୁ ବିଷୟରେ ଆଜି ଆମେ ଜାଣିବା। ଆଉ ପିଲାମାନେ, ତମମାନଙ୍କୁ କହି ରଖୁଛି, ଆମେ ଆଜିଠୁ ବାଇଲିଙ୍ଗୁଆଲ ପଢ଼ିବା, ମିନ୍ସ ଓଡ଼ିଆ ପ୍ଲସ୍ ଇଂଲିଶ, ଓକେ? ଯେଉଁଦ୍ୱାରା କି ତମମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ବି ଆହୁରି ଇଜି ହେବ ତାର ଟର୍ମିନୋଲୋଜି ବୁଝିବା ପାଇଁ, ତା ସହିତ ଇଂଲିଶରେ ଗୋଟେ ଗୋଟେ ୱାର୍ଡ଼କୁ କ'ଣ କୁହାଯାଉଛି ସେ ଦ୍ୱାରା ମଧ୍ୟ ତମମାନଙ୍କର ଇଜି ହେଇପାରିବ। ତ ଆଜି ଆମେ କ'ଣ ଦେଖିବା? ଚାହିଦା ଆଉ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆସିବ, ଚାହିଦା କ'ଣ? ତ ପିଲାମାନେ ମନେ ରଖ, ଚାହିଦା ଓନ୍ଲି ଦୁଇଟା ୱାର୍ଡ଼କୁ ନେଇକି ତମର ଯୋଗ ହେଇଥାଏ। କ'ଣ ନା ଗୋଟେ ହେଉଛି ୱିଲିଂ ଟୁ ଆଚିଭ୍, ମିନ୍ସ ତମେ ପାଇବାର ଇଚ୍ଛା ହେଲା, ଆଉ ଗୋଟେ ability to pay, willing to purchase, ability to pay, okay? ପିଲାମାନେ, କ'ଣ ନା willing to purchase, ability to pay, okay? ଏଇ ଦୁଇଟା ୱାର୍ଡ଼କୁ ନେଇକି ତୁମର ଡିମାଣ୍ଡ ହେଉଛି। ତାହେଲେ ୱିଲିଂ ଟୁ ପରଚେସ୍ କ'ଣ, ଏବିଲିଟି ଟୁ ପେ କ'ଣ? ତ ପିଲାମାନେ ମନେ ରଖ, ୱିଲିଂ ଟୁ ପରଚେସ୍ ମିନ୍ସ ତମେ ଗୋଟିଏ ଜିନିଷ କିଣିବା ପାଇଁ ଯେତେବେଳେ ଇଚ୍ଛା କରୁଛ, ତା ସହିତ ସେ ଜିନିଷ କ୍ରୟ କରିବାକୁ ହେଲେ ତୁମକୁ ତ ପ୍ରାଇସ୍ ଦେବାକୁ ପଡ଼ିବ। ତ ତମେ ପ୍ରାଇସ୍ ପୁଣି ଯେଉଁ ଦେବ, ଓକେ? ଫାର୍ଷ୍ଟ ତମେ କ'ଣ ନା ଗୋଟିଏ ଜିନିଷ ଇଚ୍ଛା କଲ, ତାପରେ ସେଇଟାକୁ ତମେ ପ୍ରାଇସ୍ ଦେଇକି କିଣିକି ଆଣିଲ ତମ ପାଖକୁ, ତାହେଲେ ସେଇଟା ତମର ଚାହିଦା ବୋଲି କୁହାହବ। କିନ୍ତୁ ଯେପର୍ଯ୍ୟନ୍ତ ତମେ କିଣିନ, ଖାଲି ଇଚ୍ଛା କରୁଛ, ଚାହିଦା କୁହାଯିବନି। କିନ୍ତୁ ତମ ପାଖରେ ପଇସା ଅଛି, ତମକୁ ଇଚ୍ଛା ନାହିଁ ସେ ଜିନିଷଟା କିଣିବା ପାଇଁ, ତାହେଲେ ବି ଚାହିଦା କୁହାଯିବନି। ତ ଚାହିଦା କେତେଟା ଜିନିଷକୁ ନେଇକି ଚାଲିଲା? ସେ ଦୁଇଟା ୱାର୍ଡ଼, ଗୋଟେ ହେଉଛି ୱିଲିଂ ଟୁ ପରଚେସ୍ ଆଉ ଗୋଟେ ହେଉଛି ଆବିଲିଟି ଟୁ ପେ, ଅର୍ଥାତ୍ କ୍ରୟ କରିବାର ଇଚ୍ଛା ଶକ୍ତି, ତା ସହିତ ପଇସା ବା ଟଙ୍କା ଦେବାର ସାମର୍ଥ୍ୟ, ଓକେ? କ'ଣ କହିଲା ନା demand is the quantity of a commodity that a consumer is willing and able to buy at different prices during a given period of time. Okay, ଓଡ଼ିଆରେ ଯଦି ଆମେ କହିବା, ଚାହିଦା ହେଉଛି କ'ଣ ପିଲାମାନେ ନା ଚାହିଦା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁମେ ପାର୍ଟିକୁଲାର ଟାଇମ୍ରେ, ମିନ୍ସ ଗୋଟେ ସ୍ପେସିଫିକ୍ ଟାଇମ୍ରେ, ସପୋଜ ତୁମେ 5ଟାରୁ 5ଟା ଅଧେ ଭିତରେ ମାର୍କେଟ ଯାଉଛ, ତାହେଲେ ସେଇ 5ଟାରୁ 5ଟା ଅଧେ ଭିତରେ ହିଁ ବା 5:30 ଭିତରେ ହିଁ, ଓକେ, ତମେ ମାର୍କେଟକୁ ଗଲ, ଗୋଟିଏ ଜିନିଷ କିଣିବା ପାଇଁ ତମେ ଇଚ୍ଛା କଲ ଆଉ ସେ ଜିନିଷଟାକୁ କିଣିବା ପାଇଁ ତମେ ପ୍ରାଇସ୍ ଦେଇକି କିଣିକି ନେଇକି ଆସିଲ, ତାହେଲେ ଆମେ କହିବା ସେଇ ପାର୍ଟିକୁଲାର ପ୍ରଡକ୍ଟ ପ୍ରତି ତମର ଡିମାଣ୍ଡ ଅଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଲୋକ ସମୁଦ୍ର କୂଳକୁ ଯାଇଛି କ'ଣ ସନସେଟ୍ ଦେଖିବା ପାଇଁ, ଓକେ? ଗୋଟେ ଲୋକ ସମୁଦ୍ର କୂଳକୁ ଯାଇଛି ସନସେଟ୍ ଦେଖିବା ପାଇଁ। ସେତେବେଳେ ସେ ସନସେଟ୍ ଦେଖିବା ସମୟରେ ଦେଖିଲା ଘୋଡ଼ା ଗୁଡ଼ାକ ସବୁ ବାଲିରେ ଚାଲୁଛନ୍ତି। ତ ବାଲି ଚାଲୁଛନ୍ତି, ତାକୁ କ'ଣ ଇଚ୍ଛା ହେଲା ନା ମୁଁ ଘୋଡ଼ାରେ ବସିକି ସମୁଦ୍ରର ପାଣି ସହିତ ପବନର ଢେଉକୁ ମୁଁ ଏନ୍ଜୟ କରିବି, ଓକେ? ତାହେଲେ ସେ ଘୋଡ଼ାରେ ବସିବାର ଇଚ୍ଛା କଲା। ପିଲାମାନେ, ଇଚ୍ଛା ଯଦି କରିଛି, ଆମେ ତାକୁ ଚାହିଦା କହିପାରିବାନି। ଯଦି ସେ ଘୋଡ଼ାକୁ ଆଫୋର୍ଡ କରିପାରୁଛି, ମିନ୍ସ ଟଙ୍କା ଦେଇକି ସେ ଯଦି ଘୋଡ଼ାରେ ବସିପାରିଲା, ତାହେଲେ ସେଇଟା ଘୋଡ଼ା ପ୍ରତି ତାର ଚାହିଦା ବୋଲି କହିବା। ଆଉ ଯଦି ତାର ଟଙ୍କା ଅଛି କିନ୍ତୁ ତାକୁ ଘୋଡ଼ାରେ ବସିବାକୁ ଇଚ୍ଛା ନାହିଁ ବା ଘୋଡ଼ାରେ ବସିବାକୁ ଡର ଲାଗୁଛି, ତାହେଲେ ମଧ୍ୟ ଆମେ ତାକୁ କହିପାରିବା ନାହିଁ ଯେ ସିଏ ଚାହିଦା ବୋଲି, ସେଇ ବ୍ୟକ୍ତିର ଚାହିଦା ବୋଲି, ଓକେ?
ତ ସେଥିଲାଗି କ'ଣ ନା ସେଇ ଲୋକକୁ ଘୋଡ଼ାରେ ବସିବାର ଇଚ୍ଛା ଥିବାର ଅଛି, ତା ସହିତ ସେଇ ଘୋଡ଼ାକୁ ଯେଉଁ ବସିବା ପାଇଁ ଯାହା ପାଉଣା ଅଛି ତାକୁ ମଧ୍ୟ ଦେଇପାରିବାର ଅଛି। ଓକେ, ତାହେଲେ ଆମେ ତାକୁ କ'ଣ କହିବା? ଚାହିଦା। ତ ମନେ ରହିଲା, କେଉଁ ଦୁଇଟା ଜିନିଷ ଉପରେ ନିର୍ଭର କରେ ନା willing to purchase, ability to pay। ଅର୍ଥାତ୍ ତମର କ'ଣ ରହୁଛି ନା ଇଚ୍ଛା ଶକ୍ତି, କ୍ରୟ କରିବାର ଇଚ୍ଛା ଶକ୍ତି ଆଉ ସେଇ ଦ୍ରବ୍ୟ ପ୍ରତି ପାଉଣା ଦେବାର ସାମର୍ଥ୍ୟ। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ ନା ଗୋଟେ ପାର୍ଟିକୁଲାର ପ୍ରଡକ୍ଟ ବା ଗୋଟେ ପାର୍ଟିକୁଲାର କମୋଡିଟି ପାଇଁ ଚାହିଦା କ'ଣ, ଅର୍ଥାତ୍ ଗୋଟିଏ ଦ୍ରବ୍ୟର ଚାହିଦା କ'ଣ। ସେଇଭଳି ଭାବେ ଯଦି ଗୋଟିଏ ଦ୍ରବ୍ୟକୁ ତମେ କ୍ରୟ କରିବାର ଇଚ୍ଛା ଶକ୍ତି ଥିବ, ତା ସହିତ ସେଇ ଦ୍ରବ୍ୟ ପାଇଁ ତମକୁ ଯଦି ପାଉଣା ଦେବାର ଇଚ୍ଛା, ପାଉଣା ଦେବାର ସାମର୍ଥ୍ୟ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ସେଇ ଦ୍ରବ୍ୟ ପ୍ରତି ଚାହିଦା। ତମେ ମାର୍କେଟକୁ ଗଲ, ତମକୁ ପିଜା ଖାଇବାର ଇଚ୍ଛା ଅଛି। ପିଜା ଆଗରୁ ଡିସାଇଡ୍ କରିକି ଗଲ, ସପୋଜ ମୁଁ ପିଜା ଖାଇବି 5ଟାରୁ 5ଟା ଅଧେ କିମ୍ବା 6ଟାରୁ 6:30 ଭିତରେ ତମେ ମାର୍କେଟକୁ ଗଲ ଆଉ ପିଜା ଖାଇବି ବୋଲି କହିଲ, ହେଲା। ତମେ ଯେତେବେଳେ ପିଜା ଖାଇବା ପାଇଁ ଯାଉଛ, ତମେ ଦେଖିଲ ଯେ ଦୋକାନରେ ପିଜା ଆଭେଲେବଲ୍ ଅଛି, କିନ୍ତୁ ତମ ପାଖରେ 100 ଟଙ୍କା ଅଛି। ଯଦି ସେଠି 100 ଟଙ୍କିଆ ପିଜା ଆଭେଲେବଲ୍ ନାହିଁ, ତାହେଲେ ତମେ ଖାଇପାରିବନି। କିନ୍ତୁ ତମେ ନେଇଛ 200 ଟଙ୍କା ନେଇକି ଯାଇଛ ମାର୍କେଟକୁ, ତା ସହିତ ତମର ପିଜା ଖାଇବାର ଇଚ୍ଛା ଅଛି, ତମର ସେ ଇଚ୍ଛା ହେଲା, ତମେ ପିଜା ନେଇକି ଆସିଲ, ତା ପାଇଁ ପାଉଣା ବି ଦେଇଗଲ। ତ ପିଜାର ଚାହିଦା ବୋଲି ଆମେ କହିବା। ଅର୍ଥାତ୍ କ'ଣ? ଡିମାଣ୍ଡ ଅଫ୍ ପିଜା, ପିଜାର ଡିମାଣ୍ଡ କେତିକି ରହିଛି, ତମେ ପିଜା ଖାଉଛ। ତ ପିଜାର ଚାହିଦା ବୋଲି କେତେବେଳେ କହିବା? ଯେତେବେଳେ ଆମେ ପିଜା ଖାଇବାକୁ ଇଚ୍ଛା ଥିବା, ତା ସହିତ ଆମେ ତାକୁ ପେ କରିପାରିବା। ତ ସେଇଟା ହିଁ ହେଉଛି କ'ଣ ପିଲାମାନେ ନା demand for a commodity. Okay, demand for a commodity ହେଉଛି କ'ଣ ନା ଯେତେବେଳେ ତମେ ଗୋଟିଏ ଦ୍ରବ୍ୟ କ୍ରୟ କରିବାକୁ ବି ଇଚ୍ଛା ଥିବ, ତା ସହିତ ତାର ପାଉଣା ଦେବା ପାଇଁ ମଧ୍ୟ ତମର ସାମର୍ଥ୍ୟ ଥିବ। ତାହେଲେ ପିଲାମାନେ, ଏଇ କନସେପ୍ଟ ଆମର କିଏ ଦେଇଥିଲେ? ଯେଉଁ ଚାହିଦା ଅଛି, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ାକ ଏସବୁ ଅଛି, ତା ବିଷୟରେ ଏତେ ଭଲ ଚିନ୍ତାଧାରା କିଏ କରିଥିଲେ? ତାହେଲେ ସେଇ ଆଉ କେହି ନୁହନ୍ତି ପିଲାମାନେ, ଆମର ଆଲଫ୍ରେଡ ମାର୍ଶାଲ, ଯିଏକି ଜଣେ ନବସଂସ୍ଥାପକ ଅର୍ଥଶାସ୍ତ୍ରୀ। ତମେ ମାଇକ୍ରୋ ଇକୋନୋମିକ୍ସର ଯାହା ବି ଥିଓରି ପଢ଼ିବ, ସେ ସବୁ ତମର କିଏ ଆନାଲାଇଜ୍ କରୁଛନ୍ତି ନା ଆଲଫ୍ରେଡ ମାର୍ଶାଲ। ଆଉ ମାକ୍ରୋ ଲେଭେଲର ଯାହା ବି ପଢ଼ିବ, ପ୍ରାୟ ଜନ୍ ମେନାର୍ଡ କେନ୍ସ ଆଉ ବାକି ଇକୋନୋମିଷ୍ଟ ମାନେ ଆସିପାରନ୍ତି। ଓକେ, ତାହେଲେ ପିଲାମାନେ, ଚାହିଦା ଫଳନ କ'ଣ? ତାହେଲେ ଚାହିଦା ଫଳନ ହେଉଛି ଚାହିଦା ଆଉ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ମାନଙ୍କ ମଧ୍ୟରେ ଯେଉଁ କ୍ରିୟାତ୍ମକ ବା କାର୍ଯ୍ୟାତ୍ମକ ସମ୍ପର୍କ ରହିଥାଏ। ମାନେ ସେ ଦେଖ, ଚାହିଦାକୁ କେଉଁ କେଉଁ ଜିନିଷ ପ୍ରଭାବ ପକାଉଛି? ତମମାନଙ୍କର ଆୟ, ତା ସହିତ ଆଉ କ'ଣ? ପାଣିପାଗ, ଜଳବାୟୁ, ତା ସହିତ ପିଲାମାନେ ଆମର ବିଭିନ୍ନ ପ୍ରକାର ଦ୍ରବ୍ୟ, ପ୍ରତିସ୍ଥାପକ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ, ଦର, ଗୋଟିଏ ଦ୍ରବ୍ୟର ଦର, ଏସବୁ ଜିନିଷ ଗୁଡ଼ାକ ଯେଉଁ ପ୍ରଭାବିତ କରୁଛି, ହେଲା, ତାକୁ ଆମେ କ'ଣ କହିବା ପିଲାମାନେ? ଚାହିଦା ଫଳନ। ତ ମନେ ରଖ, ଚାହିଦା ଆଉ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ତାହାକୁ କ'ଣ କୁହାଯାଏ? ଚାହିଦା ଫଳନ। ତାହେଲେ ତାର ସୂତ୍ର କ'ଣ ରହୁଛି? ଆମେ ଚାହିଦାକୁ ନେଇଗଲେ ଡିଏକ୍ସ, ମିନ୍ସ ପିଲାମାନେ କ'ଣ ନା ଏକ୍ସ ହେଉଛି ଗୋଟେ କମୋଡିଟି ଆଉ ଡି ହେଉଛି ଡିମାଣ୍ଡ। ତ ଏକ୍ସ କମୋଡିଟିର ଡିମାଣ୍ଡ ହେଉଛି ଡିଏକ୍ସ। ଯଦି ଆମେ ଗୋଟିଏ ପାର୍ଟିକୁଲାର ପ୍ରଡକ୍ଟର ଡିମାଣ୍ଡ ଦେଖିବା, ତାହେଲେ ତାକୁ ଆଉ କେଉଁ କେଉଁ ଜିନିଷ ସବୁ ପ୍ରଭାବିତ କରୁଛି କ'ଣ? ଦେଖ ପିଲାମାନେ, ପି ଏକ୍ସ ମିନ୍ସ ଏଇ ଯେଉଁ ଏକ୍ସ କମୋଡିଟିକୁ ଯେଉଁ ଆମେ ଡିମାଣ୍ଡ କରିଛେ, ତାର ପ୍ରାଇସ୍ ହେଉଛି ପି ଏକ୍ସ, ହେଲା। Price of X, demand of X, okay. Demand of X କୁ କେଉଁ କେଉଁ ଜିନିଷ ପ୍ରଭାବିତ କରୁଛି ନା ପ୍ରାଇସ୍ ଅଫ୍ ଏକ୍ସ, ତା ସହିତ ପିଲାମାନେ ଇନକମ୍, ତମ ପାଖରେ କେତେ ଟଙ୍କା ଅଛି, ଏଇଟା ବି ଇଫେକ୍ଟ ପକେଇବ ନା ନାହିଁ? ତମେ ଗୋଟେ ସପୋଜ ତମେ ମାର୍କେଟକୁ ଗଲ, ମୋତେ କୋନ୍ ଆଇସ୍କ୍ରିମ୍ ଦରକାର ହେଲେ, କୋନ୍ ଆଇସ୍କ୍ରିମ୍ କିଣିବା ପାଇଁ ଯେତେବେଳେ ଯାଉଛ, ତମେ ସେଠି ଦୋକାନ ବାଲାକୁ ପଚାରୁଛ ଫାର୍ଷ୍ଟ, କୋନ୍ ଆଇସ୍କ୍ରିମ୍ର ପ୍ରାଇସ୍ କେତେ ଅଛି ଅଙ୍କଲ, କୋନ୍ ଆଇସ୍କ୍ରିମ୍ର ପ୍ରାଇସ୍ କେତେ ଅଛି ବୋଲି ପଚାରୁଛ ନା ନାହିଁ? ତ ସେଠି ତମେ ପଚାରିଲ, ତାପରେ କ'ଣ ଆସିବ? ସେ ଯଦି ତମକୁ କହିଲା ଆଉ କୋନ୍ ଆଇସ୍କ୍ରିମ୍ର ପ୍ରାଇସ୍ଟା ହେଉଛି I think 80 rupees, ହେଲା। କେତେ କହିଲା ସେ ନା ପିଲାମାନେ 80 ଟଙ୍କା। ତାହେଲେ ସେଠି ତମେ ପୁଣି କ'ଣ କରିବ? ପକେଟ୍ ଚେକ୍ କରିବ, ମୋ ପାଖରେ 80 ଟଙ୍କା ଅଛି ନା ନାହିଁ। ତ ସେଇଟା ହେଇଗଲା କ'ଣ ତମ ପାଖରେ ଇନକମ୍, ତମ ପାଖରେ କେତେ ଟଙ୍କା ଅଛି। ଓକେ, ନେକ୍ସଟ ଆସୁଛି ପିଲାମାନେ PY। ଯଦି ତମ ପାଖରେ ଆଉ ଟିକେ ଏକ୍ସଟ୍ରା ଅଛି ପଇସା, ଦେଖିଦେଲ, ତ ସେତେବେଳେ କ'ଣ ଆସିବ? ଅଙ୍କଲ, କୋନ୍ ଆଇସ୍କ୍ରିମ୍ କେଉଁ କେଉଁ ଫ୍ଲେଭରର ଅଛି? ସେ କହିବ ଚକୋଲେଟ୍ ଫ୍ଲେଭର ଅଛି, ଷ୍ଟ୍ରବେରୀ ଫ୍ଲେଭର ଅଛି। ତାହେଲେ ତମେ କହିବ, ପୁଣି ତାକୁ ପଚାରିବ, ଷ୍ଟ୍ରବେରୀ ଫ୍ଲେଭରର ପ୍ରାଇସ୍ କେତେ? ଏଇଟା ପିଲାମାନେ, ୱାଇ କମୋଡିଟି ହେଉଛି ତମର ଷ୍ଟ୍ରବେରୀ, ଏକ୍ସ ହେଉଛି ତମର ସପୋଜ ଚକୋଲେଟ୍ ଫ୍ଲେଭର, ହେଲା। ଏକ୍ସ ହେଉଛି କ'ଣ ପିଲାମାନେ ନା ଚକୋଲେଟ୍ ଫ୍ଲେଭର, ଇଏ ପିଲାମାନେ ତମର ଷ୍ଟ୍ରବେରୀ।
ଓକେ, ଇଏ ଚକୋଲେଟ୍ ଫ୍ଲେଭର, ଇଏ ଷ୍ଟ୍ରବେରୀ ଫ୍ଲେଭର। ତାପରେ ଆସିଲା ପୁଣି PZ ପିଲାମାନେ, ଆଉ ଗୋଟିଏ ଆଇସ୍କ୍ରିମ୍, ଆଉ କିଛି ଫ୍ଲେଭର, କୋନ୍ ଆଇସ୍କ୍ରିମ୍ ପୁଣି ପଚାରିବ। ତାପରେ ତମେ ଦେଖିବ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କୋଉଟାର। ତମ ପାଖରେ ତିନିଟା ଅପସନ୍ ଅଛି, ଚକୋଲେଟ୍ ଫ୍ଲେଭର ଅଛି, ଷ୍ଟ୍ରବେରୀ ଫ୍ଲେଭର ଅଛି, ଆଉ ଗୋଟିଏର ଲିଚି ସପୋଜ ଫ୍ଲେଭର ଅଛି। ତାହେଲେ ତମେ ସେଠି ଭାବିବ, ଟିକେ ଚିନ୍ତା କରିବ, କେଉଁ ଜିନିଷଟା ମୋତେ ଇଚ୍ଛା, ମିନ୍ସ ମୋ ଚକୋଲେଟ୍ ଫ୍ଲେଭର ମୋତେ ଇଚ୍ଛା ନା ଷ୍ଟ୍ରବେରୀ ଫ୍ଲେଭର ଇଚ୍ଛା ନା ଲିଚି ଫ୍ଲେଭର ଇଚ୍ଛା। ଯଦି ତୁମକୁ ଚକୋଲେଟ୍ ଫ୍ଲେଭର ଇଚ୍ଛା ଅବା ଷ୍ଟ୍ରବେରୀ ଫ୍ଲେଭର ଇଚ୍ଛା, ତାହେଲେ ତମେ ସେଇ ଜିନିଷଟାକୁ ପ୍ରିଫର କରିବ। ତାପରେ ନେକ୍ସଟ ଆସିବ ପିଲାମାନେ କ'ଣ ନା ଜନସଂଖ୍ୟା, ପପୁଲେସନ୍। ଓକେ, ତାପରେ ଆସିବ ପିଲାମାନେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଇନିସିଏଟିଭ୍ କରିଛି ସେଇ ଜିନିଷ ପାଇଁ। ତ ଏସବୁ ହେଇଯିବ କ'ଣ ନା ଚାହିଦା ଆଉ ତାକୁ ପ୍ରଭାବିତ କରୁଥିବା ଉପାଦାନ। ଏଇ ଜିନିଷ ପ୍ରାୟ ଏଇ ପର୍ଯ୍ୟନ୍ତ ଯାଇ ପିଲାମାନେ, ଟେଷ୍ଟ ପର୍ଯ୍ୟନ୍ତ ଯାଇ ସମସ୍ତଙ୍କର ଧାରଣା ଆସେ। ଯଦି ତମେ ଦୋକାନକୁ ଯାଉଛ, ଗୋଟିଏ ଜିନିଷର ପ୍ରାଇସ୍ ପଚାରୁଛ, ତାପରେ ପକେଟ୍ ଚେକ୍ କରିସାରିଲ ଯେ ତମର ସେଇ ଜିନିଷରୁ ଅଧିକ ପ୍ରାଇସ୍ ଅଛି। ସପୋଜ ଗୋଟିଏ ଜିନିଷ ତମକୁ 80 ଟଙ୍କା କହିଲା, କିନ୍ତୁ ତମର 80 ଟଙ୍କାରୁ ଅଧିକ ପ୍ରାଇସ୍ ଅଛି, ତାହେଲେ ତମେ ପୁଣି ତାକୁ ପଚାରିବ, ଆଉ କିଛି ଫ୍ଲେଭର ଅଛି କାହିଁ, କ'ଣ କ'ଣ ଅଛି ଟିକେ ଦେଖେଇଲେ। ପୁଣି ଆର ପ୍ରାଇସ୍ କେତେ, ତାର ପ୍ରାଇସ୍ କେତେ, ୟାର ଟେଷ୍ଟ ଭଲ ନାହିଁ, ତାର ଟେଷ୍ଟ ଖରାପ, ୟାର ଟେଷ୍ଟ ଭଲ ବୋଲି ଏ ପର୍ଯ୍ୟନ୍ତ ଯାଇ ସମସ୍ତେ ଯାଉଛନ୍ତି। ତାପରେ ନେକ୍ସଟ ଦୁଇଟା ଥିଙ୍ଗସ୍ ତମମାନଙ୍କୁ କ'ଣ ଦେଖାଉଛି ନା ପିଲାମାନେ ପପୁଲେସନ୍, ଆଉ ଗୋଟେ ରହିଲା ଗଭର୍ଣ୍ଣମେଣ୍ଟ। ଓକେ, ଦୁଇଟା ଜିନିଷ। ଆଉ କ'ଣ ଏକ୍ସଟ୍ରା ଦେଖ, ତମେ ଗୋଟେ ଜିନିଷ କିଣିବାକୁ ଗଲ, ସପୋଜ DX, ତାପରେ ସେଇ ଏକ୍ସର ପ୍ରାଇସ୍ କେତେ ରହିଲା, ତମ ପାଖରେ ଇନକମ୍ କେତେ ରହିଲା, ତାପରେ ସେଇ ଏକ୍ସକୁ କମ୍ପେୟାର କଲା ମିନ୍ସ କଲା ଭଳି ଆଉ କେଉଁ ଦ୍ରବ୍ୟ ମିନ୍ସ PY, PZ, ତାପରେ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ। ତାପରେ ଆଉ ଦୁଇଟା ଜିନିଷ ହିଁ ତମମାନଙ୍କୁ ମନେ ରଖିବାକୁ ପଡ଼ିବ, ଏନ୍ ଆଉ ଜି। ଏନ୍ରେ ହେଲା କ'ଣ ପିଲାମାନେ ନା ଜନସଂଖ୍ୟା, ଜିରେ ହେଉଛି ଗଭର୍ଣ୍ଣମେଣ୍ଟର କ'ଣ ଇନିସିଆଟିଭ୍, ମିନ୍ସ ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନିଂ କରିଛି, ଗଭର୍ଣ୍ଣମେଣ୍ଟର ପଲିସି କ'ଣ, ସେସବୁ ଜିନିଷ ଆମକୁ କାହାକୁ ପ୍ରଭାବ ପକେଇବ ନା ଚାହିଦାକୁ ପ୍ରଭାବିତ କରିବ। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସବୁ କ'ଣ କ'ଣ ରହୁଛି। ତ ଦେଖ, ଫାର୍ଷ୍ଟ ଆସିଛି ପ୍ରାଇସ୍ ଅଫ୍ the commodity. ମାର୍କେଟକୁ ଗଲ, ଯେକୌଣସି ଜିନିଷ କିଣ, ଫାର୍ଷ୍ଟ କ'ଣ ପଚାରିବ? ଅଙ୍କଲ, ଆର ପ୍ରାଇସ୍ କେତେ, ଏ କେତେ ଟଙ୍କାରେ ମିଳୁଛି, ଫାର୍ଷ୍ଟ ପଚରାଯିବ। ତ ସେଇଠି ସେ କ'ଣ କହିଲା ନା ପିଲାମାନେ, ପ୍ରାଇସ୍ ଆଉ ଡିମାଣ୍ଡ ସବୁବେଳେ ଇନଭର୍ସଲି ରିଲେସନ୍ ହେଇଥିବେ। ଯଦି ଗୋଟିଏ ପ୍ରଡକ୍ଟର ପ୍ରାଇସ୍ ବଢ଼ିଯାଇଛି, ତାହେଲେ ଲୋକେ ତାକୁ କମ୍ ପ୍ରିଫର କରିବେ। ଯଦି ଗୋଟିଏ ପ୍ରଡକ୍ଟର ପ୍ରାଇସ୍ କମିଛି, ତାହେଲେ ଲୋକେ ତାକୁ ଅଧିକ ପ୍ରିଫର କରିବେ। ଓକେ, ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି ହେଲା। ତ ସେଠି ସେ କ'ଣ କହିଲା? If price decrease, demand increases and vice versa. Vice versa ପିଲାମାନେ କ'ଣ ନା ବିପରୀତ। ଯଦି ଦର ବଢ଼ିବ, ଚାହିଦା କ'ଣ ହେବ ପିଲାମାନେ? କମିବ। ଏଇଟାକୁ ଇନଭର୍ସ ରିଲେସନ ବୋଲି କୁହାଯାଏ। ଇନଭର୍ସ ରିଲେସନ ମିନ୍ସ ବିପରୀତ ସମ୍ପର୍କ। ଓକେ, କ'ଣ ଇଏ ବିପରୀତ ସମ୍ପର୍କ ବୋଲି କୁହାଯାଏ। ହେଲା, ତ ପ୍ରଥମେ ମନେ ରହିଲା ପ୍ରାଇସ୍ ଆଉ ଡିମାଣ୍ଡର କୋଉ ରିଲେସନ ପିଲାମାନେ? ଇନଭର୍ସ ରିଲେସନ। ଅର୍ଥାତ୍ ଯଦି ଦର ବଢ଼ିବ ତାହେଲେ ଚାହିଦା କମିବ, ଯଦି ଚାହିଦା ବଢ଼ିବ ତାହେଲେ ଡିମାଣ୍ଡ କମିବ। ଓକେ, ସରି, ପ୍ରାଇସ୍ କମିବ। ହେଲା, ନେକ୍ସଟ ଆମେ ଯିବା କ'ଣ? Income of the consumer. Guess call, income ଯଦି ତମ ପାଖରେ ଅଧିକ ଅଛି ତାହେଲେ ତମେ ଅଧିକ ଡିମାଣ୍ଡ କରିବ ନା କମ୍ ଡିମାଣ୍ଡ କରିବ? ଅବଭିୟସଲି ପିଲାମାନେ, ତମେ ଅଧିକ ଡିମାଣ୍ଡ କରିବ, କାହିଁକି ନା ତମ ପକେଟରେ ପ୍ରାଇସ୍ ଅଧିକ ଅଛି। ଯଦି ତମ ପାଖରେ ସପୋଜ ତମେ ଯେଉଁ ମୁଁ ତମମାନଙ୍କୁ କହିଥିଲି କ'ଣ, ଆଇସ୍କ୍ରିମ୍ ଦୋକାନ ପାଖେ ଗଲ, ଆଇସ୍କ୍ରିମ୍ ଦୋକାନରେ ଯଦି ତମକୁ କହିଲା କୋନ୍ ଆଇସ୍କ୍ରିମ୍ 50 ରୁପିସ୍, ତାହେଲେ ତମ ପାଖରେ ଯଦି 50 ହିଁ ଆଭେଲେବଲ୍ ଥାନ୍ତା, ଅଙ୍କଲ, 50 ଟଙ୍କାରେ ଆଉ କିଛି କିଛି ଆଇସ୍କ୍ରିମ୍ ଅଛି କି? ଯଦି ସେ ନାଇଁ କରୁଛି, ତମେ ସେଇ ଫ୍ଲେଭର ହିଁ ନେଇକି ଆସିଥାନ୍ତ। କିନ୍ତୁ ଯେହେତୁ ତମମାନଙ୍କ ପାଖରେ ଅଧିକ ପ୍ରାଇସ୍ ଅଛି, ସେଥିଲାଗି ଏବେ ଡିମାଣ୍ଡ ତମର ବଢ଼ିଲା ନା, ଅଙ୍କଲ, ଆଉ ଟିକେ ହାଇ ପ୍ରାଇସ୍ ବାଲା କୁହନ୍ତୁ ନା ନାଇଁ। ତ ସେଇ ଜିନିଷଟା କ'ଣ ନା higher income generally increase demand. ତାହେଲେ ଆମେ ଇନକମ୍ ଆଉ ଡିମାଣ୍ଡ ଭିତରେ କେଉଁ ରିଲେସନ୍ ଅଛି ବୋଲି ଜାଣିଲେ ପିଲାମାନେ? ନା ପଜିଟିଭ ରିଲେସନ୍, ଅର୍ଥାତ୍ ପ୍ରତ୍ୟକ୍ଷ ସମ୍ପର୍କ।
ଓକେ, ଇଏ କ'ଣ ନା ଇନଭର୍ସ। ଓକେ, ତ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଇନଭର୍ସ ରିଲେସନ୍, ଇନକମ୍ ଆଉ ଡିମାଣ୍ଡ ଭିତରେ ପଜିଟିଭ ରିଲେସନ୍, ଅର୍ଥାତ୍ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ଆସିଲା ପିଲାମାନେ ପପୁଲେସନ୍। ତାହେଲେ ପପୁଲେସନ୍ ସହିତ ଡିମାଣ୍ଡର କ'ଣ ରିଲେସନ୍? ପିଲାମାନେ, ଜନସଂଖ୍ୟା ଆଉ ଚାହିଦାର ରିଲେସନ୍ ଅଛି ନା ନାହିଁ? ତ ମନେ ରଖ, ଜନସଂଖ୍ୟା ଯଦି ବଢ଼ିବ ତାହେଲେ ଡିମାଣ୍ଡ ବଢ଼ିବ। କ'ଣ କରିବା? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ତମ ସୋସାଇଟିରେ ସପୋଜ 200 ଲୋକ ଅଛନ୍ତି, ଆଉ 200 ଲୋକଙ୍କ ପାଇଁ ଆମର କେତେ କେଜି ମାଛ ଅଣା ହେଉଥିଲା? ସପୋଜ ସେ ସୋସାଇଟି ପାଇଁ, ସେ ସୋସାଇଟି ପ୍ରତି ସପ୍ତାହରେ 2 ଦିନ ମାଛ ଖାଆନ୍ତି। ଗୋଟିଏ ହେଲା ଶୁକ୍ରବାର ପିଲାମାନେ, ଆଉ ଗୋଟିଏ ହେଲା ବୁଧବାର। ତ ସେଇ ସୋସାଇଟି ପାଇଁ ଗୋଟିଏ ମାଛ, ଗୋଟିଏ କେଉଟ ହିଁ ତାର ଲିଜ୍ ନେଇଥାଏ, ଆଉ ସେ ପ୍ରତି ବୁଧବାର ଶୁକ୍ରବାର ମାଛ 20 କେଜି ନେଇକି ଆସିଥାଏ। ପ୍ରତ୍ୟେକ ଫ୍ୟାମିଲିକୁ ସେ ଡିଭାଇଡ଼ କରିକି ଦିଏ। ସପୋଜ ସେ ସୋସାଇଟିରେ ନୂଆ ନୂଆ ଛୁଆ ଜନ୍ମ ହେଲେ, ତା ସହିତ ସେ ସୋସାଇଟିଟା ଆହୁରି ପପୁଲେସନ୍ ଗ୍ରୋ ହେଇକି 200ରୁ 400 ହେଇଗଲା। ଏବେ ବୁଧବାର ଶୁକ୍ରବାର ସେ 20 କେଜି ମାଛ ଆଣିଲେ ସମସ୍ତଙ୍କୁ ହେଇଯିବ? ହବନି। ତ ଡିମାଣ୍ଡ ବଢ଼ିବ ନା ନାହିଁ ମାଛର ଡିମାଣ୍ଡ? ତ କ'ଣ ନା ପପୁଲେସନ୍ ବଢ଼ିଲେ ପିଲାମାନେ ଡିମାଣ୍ଡ ବି ବଢ଼ିବ। ତାହେଲେ ପପୁଲେସନ୍ ଆଉ ଡିମାଣ୍ଡର ରିଲେସନ୍ କ'ଣ ନା ପଜିଟିଭ ରିଲେସନ୍, ଅର୍ଥାତ୍ ପ୍ରତ୍ୟକ୍ଷ ସମ୍ପର୍କ। ଯଦି ଜନସଂଖ୍ୟା ବଢ଼ୁଛି ତାହେଲେ ଚାହିଦା ଅଟୋମେଟିକ୍ ବଢ଼ିବ। ଆଉ ଗୋଟିଏ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆମ ଇଣ୍ଡିଆରେ ଆଗ କ'ଣ ନା 10 କରୋଡ଼ ବା 15 କରୋଡ଼ ନହେଲେ 20 କରୋଡ଼ର ଲୋକ ଥିଲେ, କିନ୍ତୁ ଏବେ 150 କରୋଡ଼ ପ୍ଲସ୍ ହେଲାଣି। ତାହେଲେ ଆଗ ଯେତେବେଳେ 10 କରୋଡ଼ କିମ୍ବା 20 କରୋଡ଼ ଲୋକ ଥିଲେ, ଯାହା ଯାହା ସବୁ ଜିନିଷ ଡିମାଣ୍ଡ କରୁଥିଲେ, ଏବେ ତା ତୁଳନାରେ ଡିମାଣ୍ଡ ବଢ଼ିଛି ନା କମିଛି? ବଢ଼ିଛି। କାହାକୁ ଏସି ଦରକାର ହେଲା ବେଳୁ, କାହାକୁ ରେଫ୍ରିଜରେଟର ଦରକାର ପଡ଼ୁଛି, କାହାକୁ କୁଲର ଦରକାର ପଡ଼ୁଛି, କାହାକୁ ୱାସିଂ ମେସିନ୍ ଦରକାର ପଡ଼ୁଛି। ତା ଅନୁଯାୟୀ ଚାହିଦା ମଧ୍ୟ ସବୁ ଲୋକମାନଙ୍କର ବଢ଼ୁଛି। ତ ଜନସଂଖ୍ୟା ବଢ଼ିଲେ ଚାହିଦା ବି ବଢ଼େ। ତ ଏମାନଙ୍କ ଭିତରେ ରିଲେସନ୍ କ'ଣ ପିଲାମାନେ? ପଜିଟିଭ ରିଲେସନ୍। ଅର୍ଥାତ୍ ପପୁଲେସନ୍ ମିନ୍ସ ଜନସଂଖ୍ୟା ଆଉ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଓକେ, ନେକ୍ସଟ ଆସିଲା ପିଲାମାନେ ଫ୍ୟୁଚର ଏକ୍ସପେକ୍ଟେସନ୍, ଭବିଷ୍ୟତର ପ୍ରତ୍ୟାଶା, ଭବିଷ୍ୟତକୁ ଆଶା ରଖିକି। ହେଲେ ଭବିଷ୍ୟତର ଆମେ ଆଶା ରଖୁଛେ କି ନିରାଶ ହେଉଛେ, ସେଇଟା କେମିତି ଆମ ଚାହିଦାକୁ ପ୍ରଭାବିତ କରୁଛି? Any guess? ତ ସେଠି ସେ କ'ଣ କହୁଛି ପିଲାମାନେ ନା ଯଦି ଭବିଷ୍ୟତରେ ତମର ଦର, ମାନେ ସେ ଯେକୌଣସି ଦ୍ରବ୍ୟର ଦର ଯଦି ବଢ଼ିବାରେ ଥାଏ, ତାହେଲେ ତମମାନଙ୍କର ଚାହିଦା ମଧ୍ୟ ବୃଦ୍ଧି ପାଇବ। ତାହେଲେ ଆମେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲରୁ ବୁଝିବା। ହୁଡ଼ୁ ହୁଡ଼ୁ ଫାଇଲିନ୍ ହେଇଥିଲା, ତମମାନେ I think ଛୋଟ ଥିବ କିନ୍ତୁ ହେଲେ ମଧ୍ୟ ଜାଣିଥିବ। ହୁଡ଼ୁ ହୁଡ଼ୁ ଫାଇଲିନ୍ରେ କ'ଣ ହେଇଥିଲା ପିଲାମାନେ? ଆଳୁ ଦର ବଢ଼ିଯାଇଥିଲା, ଲୁଣ ଦର ବଢ଼ିଯାଇଥିଲା, ଡାଲି, ତା ସହିତ ଚାଉଳ, ତେଲ, ଯେତେ ସବୁ ଜିନିଷ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ ସେସବୁ ଜିନିଷର ପ୍ରାଇସ୍ ଏତିକିରୁ ଏତିକି ହେଇଯାଇଥିଲା। ତ କ'ଣ ହେଲା ନା ବନ୍ୟା ବାତ୍ୟା ଖବର ଯେତେବେଳେ ଶୁଣିଲେ ଗାଁ ଲୋକମାନେ କିମ୍ବା ସହର ଯେକୌଣସି ଲୋକ ଦୋକାନକୁ ଯାଇକି କିଏ 5 କେଜି ଆଳୁ, କିଏ 10 କେଜି ଆଳୁ, କିଏ 15 କେଜି ଆଳୁ, କିଏ ଲୁଣ 2 ପକେଟ୍, କିଏ ଲୁଣ ବସ୍ତାଏ ସବୁ କିଣିକି ନେଇକି ପଳେଇ ଆସିଲେ। ତ ଏମିତି କାହିଁକି ହେଲା? ସେମାନେ ଜାଣିଗଲେ ଯେ ଭବିଷ୍ୟତରେ ଦର ବଢ଼ିଗଲାଣି, ଭବିଷ୍ୟତରେ ଦର ବଢ଼ିଯିବାର ଆଶଙ୍କା ଅଛି, କାହିଁକି ନା ବନ୍ୟା ବାତ୍ୟା ଆସିଲାଣି। ସେଥିଲାଗି ସେମାନେ କ'ଣ କଲେ ନା ଅଧିକରୁ ଅଧିକ ଡିମାଣ୍ଡ କଲେ। ଦୋକାନୀ ବାଲାକୁ ଯାଇକି କହିଲେ ମୋତେ ଆଳୁ 5 କେଜି ଦିଅ, ମୋତେ ଆଳୁ 7 କେଜି ଦିଅ। ସେତେବେଳେ ଦୋକାନୀ ଫାଷ୍ଟ ଫାଷ୍ଟ ଦେଇଦେବ। ତାପରେ ପିଲାମାନେ ଇଣ୍ଟରେଷ୍ଟିଂ କ'ଣ ହେବ କହିଲ? ସକାଳେ ସେ ଦେଇଥିବ 24 କେଜି 24 ଟଙ୍କାରେ କିମ୍ବା 25 ଟଙ୍କାରେ, ତମେ ସନ୍ଧ୍ୟାରେ ଯାଇକି ପୁଣି ତାକୁ ପଚାରିଲ, ସେ 35 ଟଙ୍କା କରିଦେଇଥିବ। ନା ମୋ ଦୋକାନର ଆଳୁ ସରିଗଲାଣି, ଆଉ ମୁଁ ତମକୁ କେଉଁଠୁ ଦେବି? 2 କେଜି ଅଛି, ନବ ହେଲେ ନିଅ, ନହେଲେ ନାହିଁ, ତମେ ନ ନେଲେ କ'ଣ ଆଉ କେହି ଆସିବନି କି ବୋଲି ଏମିତି କହିବ ନା ନାଇଁ? ତ ଯଦି ଦର ବଢ଼ିବାର ପ୍ରତ୍ୟାଶା ଥାଏ, ଭବିଷ୍ୟତରେ ତାର ସେଇ କମୋଡିଟିର ପ୍ରାଇସ୍ ଯଦି ବଢ଼ିବାର ଆଶଙ୍କା ଥାଏ, ତାହେଲେ ଲୋକମାନେ କ'ଣ କରିବେ ନା ସଡନ୍ ଯାଇକି ଡିମାଣ୍ଡ କରିଦେବେ। ଓକେ, ତ ଏଇଟା ପ୍ରାୟ ପିଲାମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇ ଘଟଣାଟା ହେଇଥାଏ। ତାହେଲେ ଏକ୍ସପେକ୍ଟେସନ୍, ଫ୍ୟୁଚର ଏକ୍ସପେକ୍ଟେସନ୍ ସହିତ ଡିମାଣ୍ଡର କୋଉ ରିଲେସନ୍ ପିଲାମାନେ? Positive relation. କିନ୍ତୁ ଯଦି ଫ୍ୟୁଚରରେ ଦର କମିବାର ଥାଏ ତାହେଲେ ଲୋକ କାହିଁକି ଡିମାଣ୍ଡ କରିବେ? କମିଲେ ତ ଆଣିବି ଆଉ ଯେତେବେଳେ ଆଉ। କିନ୍ତୁ ଓନ୍ଲି ଯଦି ବଢ଼ିବାର ଥାଏ ତାହେଲେ ହିଁ ସେମାନେ ପ୍ରିଫର କରିବେ, ମନେ ରଖ। ତ ୟାର ବି ରିଲେସନ୍ କ'ଣ ପିଲାମାନେ? ପଜିଟିଭ। Positive relation. ଦେନ୍ କ'ଣ ଆସିଲା?
Test and preference. ତାହେଲେ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଡିମାଣ୍ଡକୁ କ'ଣ ସବୁ ଇଫେକ୍ଟ ପକାଉଛି, ସେଇ ଆମେ ସୋସାଇଟି କଥା ନେବା। ହେଲା, ସୋସାଇଟି ନେଲେ, ସୋସାଇଟିରେ କେତେ ଲୋକ ଥିଲେ ନା 200 ଲୋକ ଥିଲେ। ହେଲେ 200 ଲୋକ ବୁଧବାର ଶୁକ୍ରବାର ଆମିଷ ଖାଉଥିଲେ, ମାଛ, ଚିକେନ୍ ଯାହା ବି ଖାଉଥିଲେ। କିନ୍ତୁ ପିଲାମାନେ, ଏବେ ସେ ସୋସାଇଟିର 100 ଲୋକ ନିରାମିଷ, ମାନେ ଆମିଷ ଆଉ ଭକ୍ଷଣ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଡାଇରେକ୍ଟ କହିଲେ କି ମୁଁ ଆଉ ଆମମାନେ ଆଉ ଆମିଷ ଖାଇବୁନୁ, ତ ତମେ 100 ଲୋକ ଯେଉଁମାନେ ଖାଇବ ସେମାନଙ୍କ ପାଇଁ ଭାଗ ବାଣ୍ଟିକି ତମେ ମାଛ ନେଇଯାଅ, ଆମମାନେ ଏଥର ଆଉ ଆମିଷ ଖାଇବୁନୁ। ତାହେଲେ ସେଠି ସେ ଚାହିଦାକୁ ପ୍ରଭାବିତ କରିବ ନା ନାହିଁ? ଯେହେତୁ ସେମାନେ ନନଭେଜରୁ ବା ତମେ ସେମାନେ କ'ଣ ନା ଆମିଷ ଭକ୍ଷଣକାରୀ ଥିଲେ, ଏବେ ନିରାମିଷ ଆଡ଼କୁ ଗତି କଲେ, ସେତେବେଳେ ତାର ସେଇ ମାଛ ପ୍ରତି ତାର ଚାହିଦାଟା କମିଗଲା। ସେଇଭଳି ପିଲାମାନେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଯଦି ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଗୋଟିଏ ପ୍ରଡ଼କ୍ଟର ବଢ଼ୁଛି, ତାହେଲେ ତାର ଡିମାଣ୍ଡ ବି ବଢ଼ିବ। ତମକୁ କ'ଣ ଅଛି ନା ତମକୁ ପାର୍ଟିକୁଲାରଲି ଗୋଟିଏ ଦୋକାନର ହିଁ ମୋମୋସ୍ ଖାଇବା ପାଇଁ ବହୁତ ଇଚ୍ଛା। ଓକେ, ପାର୍ଟିକୁଲାର ଗୋଟିଏ ଦୋକାନରେ ହିଁ ମୋମୋସ୍ ଖାଇବା ପାଇଁ ବହୁତ ଇଚ୍ଛା, ଆଉ ସେ ବହୁତ ଭଲ ବନଉଛି, ତାର ଫ୍ଲେଭର ବି ବହୁତ ଭଲ ରହୁଛି, ତ ତମେ ଯାଉଛ ବାରମ୍ବାର ସେଇ ଦୋକାନକୁ ମୋମୋସ୍ ଖାଇବା ପାଇଁ। କିନ୍ତୁ ତମେ ଯେଉଁ ଦୋକାନକୁ ଗଲ, ତାହେଲେ ଫାର୍ଷ୍ଟ ଦିନ ଗଲ, ସେକେଣ୍ଡ ଦିନ, ଏମିତି ହେଇକି ପୁରା ମନ୍ଥଲି ଯାଇଛ, ତମେ ଖାଇଛ, ତାର ଟେଷ୍ଟ ପ୍ରିଫରେନ୍ସ ସହିତ ତମକୁ ଆଉ କେଉଁ ଟେଷ୍ଟ ବି ମ୍ୟାଚ୍ କରୁନି, ତ ତମେ ସେଇ ଦୋକାନ ଟିକେ ଦୂର ହେଲେ ମଧ୍ୟ ଯାଉଛ, ଖାଇକି ଆସୁଛ। କିନ୍ତୁ ମାସେ 2 ମାସ ଗଲା ପରେ ସେଇ ଦୋକାନ ହଠାତ୍ ବନ୍ଦ ହେଇଯାଇଛି। ଆଉ କେଉଁଠୁ କ'ଣ ତମେ ଦୋକାନରୁ ଯାଇକି ମୋମୋସ୍ ଖାଇବ କି? ଖାଇବନି। ତା ଟେଷ୍ଟ ସହିତ ତମେ ସବୁବେଳେ କମ୍ପେୟାର କରିବ। କିନ୍ତୁ ତମର ଯଦି ସେଇ ସମୟରେ ଯେଉଁ ଦୋକାନ ଓପେନ୍ ଥିବା ସମୟରେ ତମର ଯଦି ସାଙ୍ଗ କେହି ଆସୁଛି ବା ଫ୍ୟାମିଲି ମେମ୍ବର ଯଦି କହୁଛନ୍ତି ମୁଁ ମୋମୋସ୍ ଖାଇବି, ତାହେଲେ ତମେ କ'ଣ ନା ସେଇ ପାର୍ଟିକୁଲାର ଦୋକାନକୁ ନେଉଛ, ଆଉ ଏଠି ମୋମୋସ୍ର ଫ୍ଲେଭର ଭଲ, ତା ଟେଷ୍ଟ ବି ବହୁତ ଭଲ, ତ ଏଇଠୁ ଖାଅ। ତ ସେ ପାର୍ଟିକୁଲାର କମୋଡିଟିର ସେଠି କ'ଣ ହେଉଛି ନା ଡିମାଣ୍ଡଟା ବଢ଼ୁଛି। ସେଭଳି ସୋସାଇଟିରେ ଯଦି ଆଉ ଅଧିକ ଆଉ 400 ଲୋକ ଏଙ୍ଗେଜ୍ ରହିଥାନ୍ତେ, ସେମାନେ ଯଦି ମାଛ ଖାଇବା ପାଇଁ ପ୍ରିଫର କରିଥାନ୍ତେ, ତାହେଲେ ମାଛର ବି ଚାହିଦା ବଢ଼ିଥାନ୍ତା। ତ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଯଦି ଗୋଟିଏ ପାର୍ଟିକୁଲାର କମୋଡିଟି ପାଇଁ ବଢ଼ୁଛି, ତାହେଲେ ତାର ଡିମାଣ୍ଡ ମଧ୍ୟ ବଢ଼ିବ। ଓକେ, ତ ଲୋକଙ୍କର ରୁଚି ଆଉ ପସନ୍ଦ ପରିବର୍ତ୍ତନ ହେଲେ ଚାହିଦା ପ୍ରଭାବିତ ହୋଇଥାଏ। ଯଦି ଗୋଟିଏ ଜିନିଷ ପ୍ରତି ସେମାନଙ୍କର ପସନ୍ଦ କମୁଛି, ତାହେଲେ ଚାହିଦା କମିବ। ଯଦି ପସନ୍ଦ ବଢ଼ୁଛି, ତାହେଲେ ଚାହିଦା ବଢ଼ିବ। ତ ଇଏ କ'ଣ ହେଲା ପିଲାମାନେ? ଇଏ ମଧ୍ୟ ପଜିଟିଭ ରିଲେସନ୍। ମନେ ରଖ, ଓନ୍ଲି ପ୍ରାଇସ୍କୁ ଛାଡ଼ିକି ଆଉ ବାକି ଯାହା ବି ତମର ଉପାଦାନ ଅଛି, ସେ ସବୁ କ'ଣ ପିଲାମାନେ ନା ସେମାନେ ପ୍ରତ୍ୟକ୍ଷ ସମ୍ପର୍କ ନିର୍ବାହ କରନ୍ତି। ଓକେ, କେଉଁ ସମ୍ପର୍କ ନିର୍ବାହ କରନ୍ତି ପିଲାମାନେ? ପ୍ରତ୍ୟକ୍ଷ ସମ୍ପର୍କ ନିର୍ବାହ କରନ୍ତି। ତାପରେ ଆସିଲା ପିଲାମାନେ ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍। ତାହେଲେ ପଚାରିବ, ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ କ'ଣ ମ୍ୟାମ୍? ପ୍ରାଇସ୍ ଅଫ୍ ଗୁଡ୍ ଆମେ ଜାଣିଛେ, କିନ୍ତୁ ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍, ତମମାନଙ୍କୁ ମୁଁ ଆଇସ୍କ୍ରିମ୍ କଥା ଏକ୍ଜାମ୍ପଲ୍ ଦେଇଥିଲି। କୋନ୍ ଆଇସ୍କ୍ରିମ୍ ତମେ ଚକୋଲେଟ୍ ଫ୍ଲେଭର ମାଗିଛ, ଯେହେତୁ ପ୍ରାଇସ୍ ଅଧିକ ଅଛି, ତମେ ପୁଣି ଷ୍ଟ୍ରବେରୀ ଫ୍ଲେଭରକୁ ପଳାଉଛ। ତାହେଲେ ଷ୍ଟ୍ରବେରୀ ଫ୍ଲେଭରଟା ହେଉଛି ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ ବା related good. Chocolate ice cream ବା ଚକୋଲେଟ୍ କୋନ୍ ଆଇସ୍, ଚକୋଲେଟ୍ ଫ୍ଲେଭରର କୋନ୍ ଆଇସ୍କ୍ରିମ୍ର ରିଲେଟେଡ୍ ପ୍ରଡକ୍ଟ ହେଲା କ'ଣ ନା ଷ୍ଟ୍ରବେରୀ ଫ୍ଲେଭରର କୋନ୍ ଆଇସ୍କ୍ରିମ୍। ଓକେ, ତ ଏଠି ଦେଖିବା କ'ଣ କ'ଣ ଆଉ ରିଲେଟେଡ୍ ଗୁଡ୍ ହେଇପାରିବ ପିଲାମାନେ। ଚା ଆଉ କଫି, କୋଲ୍ଡ ଡ୍ରିଙ୍କସ୍, କୋକା କୋଲା, ତା ସହିତ ଆହୁରି ବହୁତ ସାରା ଜିନିଷ ଅଛି, ହେଲା, ଯେଉଁଟାକି ପରସ୍ପର ଭିତରେ କମ୍ପେୟାର କରୁଥିବେ ପିଲାମାନେ। ଡେଟଲ ସହିତ ଯଦି ଆମେ ସାଭଲନକୁ ନେବା, ତା ସହିତ ଆଉ କ'ଣ ପିଲାମାନେ, ମୈସୁର ସ୍ୟାଣ୍ଡେଲ ସହିତ ଗୋଲ୍ଡ ସାବୁନ। ଓକେ, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ପରସ୍ପର ସହିତ କମ୍ପେୟାର କରୁଥିବେ। ସେମାନେ ପ୍ରାଇସ୍ ସେମ୍ ଥିବ, କିନ୍ତୁ ସେମାନେ ଯଦି ଗୋଟିଏ ଜଣଙ୍କର ପ୍ରାଇସ୍ ବଢ଼ିଯାଏ, ତାହେଲେ ଲୋକେ ସଡନ୍ ସିଫ୍ଟ ହେଇଯିବେ ଆଉ ଗୋଟିଏ ଜିନିଷ କିଣିବା ପାଇଁ। ହେଲା, ତ ସେଠି କ'ଣ ହେଉଛି ନା demand changes due to substitute and complementary good. ତାହେଲେ ଏଠି ଯେଉଁ ରିଲେଟେଡ୍ ଗୁଡ୍ ଆସିଲା ପିଲାମାନେ, ରିଲେଟେଡ୍ ଗୁଡ୍ ଦୁଇ ପ୍ରକାର। ଗୋଟିଏ ହେଉଛି ସବଷ୍ଟିଟ୍ୟୁଟ୍ ଗୁଡ୍, ଆଉ ଗୋଟେ ହେଉଛି ପିଲାମାନେ କମ୍ପ୍ଲିମେଣ୍ଟାରୀ ଗୁଡ୍। ଯଦି ଆମେ ଓଡ଼ିଆରେ କହିବା, ସବଷ୍ଟିଟ୍ୟୁଟ୍ ଗୁଡ୍ ହେଉଛି ପିଲାମାନେ କ'ଣ ନା ପରିପୂରକ ଦ୍ରବ୍ୟ। ଆଉ କମ୍ପ୍ଲିମେଣ୍ଟାରୀ, ସରି ପିଲାମାନେ, ଇଏ ଗୋଟିଏ ହେଲା ପ୍ରତିସ୍ଥାପକ ଦ୍ରବ୍ୟ, ଆଉ ଗୋଟିଏ ହେଲା ପରିପୂରକ ଦ୍ରବ୍ୟ। ହେଲେ ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ଆଉ ପରିପୂରକ ଦ୍ରବ୍ୟ କ'ଣ? ତ ପିଲାମାନେ ମନେ ରଖ, ପ୍ରତିସ୍ଥାପକ ଦ୍ରବ୍ୟ ହେଉଛି ସେଇ ଦ୍ରବ୍ୟ ଯେଉଁଦ୍ୱାରା ଗୋଟିଏ ଦ୍ରବ୍ୟର ଯଦି ଦର ଅଧିକ ହୁଏ, ତାହେଲେ ଲୋକମାନେ ସଡନ୍ ସିଫ୍ଟ ହେଇଯିବେ ଆଉ ଗୋଟିଏ ଦ୍ରବ୍ୟକୁ ପ୍ରିଫର କରିବା ପାଇଁ। ସପୋଜ ଚା ଆଉ କଫି, ୟାର ଏକ୍ଜାମ୍ପଲ୍ ମୁଁ କ'ଣ ନେଲି ପିଲାମାନେ? ଚା ଓ କଫି। ଓକେ, କ'ଣ ନେଲି ପିଲାମାନେ? ଚା ଆଉ କଫି ହେଲା। ଯଦି ଦେଖ, ଫାଷ୍ଟ ଦୁଇଟା ଦୋକାନୀ ଅଛନ୍ତି, ଏ ଆଉ ବି। ଏ ଦୋକାନୀ ଚା ବିକୁଛି, ବି ଦୋକାନୀ କଫି ବିକୁଛି। ତାହେଲେ ଏମାନଙ୍କର ପ୍ରାଇସ୍ ବି ମଧ୍ୟ କ'ଣ ଇକ୍ୱାଲ୍ ଟୁ 5 ଟଙ୍କା ହିଁ ଅଛି ପିଲାମାନେ। କଫିର ବି ପ୍ରାଇସ୍ 5 ଟଙ୍କା ଅଛି, ଚାର ବି ପ୍ରାଇସ୍ 5 ଟଙ୍କା ଅଛି। ସପୋଜ ଏବେ କ'ଣ ହେଇଛି ନା ଚା 6 ଟଙ୍କା ହେଇଗଲା। ଚା କେତେ ହେଲା ପିଲାମାନେ? ନା 6 ରୁପିସ୍ ହେଇଗଲା। ଏବେ ଲୋକମାନେ କେଉଁଟା ପ୍ରିଫର କରିବେ? କହିବେ ନା ମୁଁ ଗରମ ପାଣି ପିଇଦେବି। ଯେଉଁମାନେ କଫି ପସନ୍ଦ କରୁଛନ୍ତି ବା ଚାକୁ ଛାଡ଼ିକି ସେମାନେ ଯଦି କଫି ପିଇବା ପାଇଁ ଇଚ୍ଛା ତ କଫି ପିଇବେ, ନହେଲେ ଡାଇରେକ୍ଟ ଛାଡ଼ିଦେବେ କ'ଣ ନା ମୁଁ ଗରମ ପାଣି ପିଇଦେବି, ଦରକାର ନାହିଁ ମୁଁ 6 ଟଙ୍କା ଦେଇକି ଚା ପିଇବି। ତ ଏଇଟା କ'ଣ ନା ପିଲାମାନେ, ଆର ପ୍ରାଇସ୍ ବଢ଼ିଲା କିନ୍ତୁ ଡିମାଣ୍ଡ କାହାର ବଢ଼ିଲା? କଫିର ଡିମାଣ୍ଡ ବଢ଼ିଲା। ଡିମାଣ୍ଡ କାହାର ବଢ଼ିଲା ପିଲାମାନେ? କଫିର ଡିମାଣ୍ଡ ବଢ଼ିଲା। ଯଦି ତ ମନେ ରଖ, ପ୍ରତିସ୍ଥାପକ ଦ୍ରବ୍ୟ କ'ଣ? ଯଦି ଏକ୍ସ କମୋଡିଟିର ପ୍ରାଇସ୍ ବଢ଼ିବ ତାହେଲେ ୱାଇ କମୋଡିଟିର ଡିମାଣ୍ଡ ବଢ଼ିବ, ତାହେଲେ ସେଇ ଜିନିଷଟା ହେଉଛି କ'ଣ? ସବଷ୍ଟିଟ୍ୟୁଟ୍ ଗୁଡ୍। କିନ୍ତୁ ୟାର ଡିମାଣ୍ଡ କମିଲା ନା ନାହିଁ? ଚାର ଡିମାଣ୍ଡ କମିବ। ଯଦି ଚାର ଦର ବଢ଼ିବ ତାହେଲେ ଚାର ଡିମାଣ୍ଡ କମିବ, କିନ୍ତୁ କଫିର ଦର ସେମ୍ ଥାଇକି ମଧ୍ୟ ତାର ଚାହିଦା ବଢ଼ିବ। ଓକେ, ସେଇଟା ହେଇଗଲା କ'ଣ? ପ୍ରତିସ୍ଥାପକ ଦ୍ରବ୍ୟ। ତାହେଲେ ମ୍ୟାମ୍ ଆଉ ପରିପୂରକ ଦ୍ରବ୍ୟ କ'ଣ? ପରିପୂରକ ଦ୍ରବ୍ୟ ହେଉଛି ପିଲାମାନେ ବା କମ୍ପ୍ଲିମେଣ୍ଟାରୀ ପ୍ରଡକ୍ଟ ହେଉଛି କ'ଣ ନା ଗୋଟିଏ ବିନା ଆଉ ଜଣେ ଅଧୁରା, ଜଣକ ବିନା ଜଣେ ଅଧୁରା। ଯେମିତି ମୁଁ ଯଦି କ'ଣ ଆମର ଅଛି ଏଇ ଡିଜିଟାଲ ବୋର୍ଡ଼ ଅଛି, ଡିଜିଟାଲ ବୋର୍ଡ଼ରେ ଯଦି ପେନ୍ ନାହିଁ ତାହେଲେ ଏଇ ଡିଜିଟାଲ ବୋର୍ଡ଼ରେ ମୁଁ କିଛି ମଧ୍ୟ ଲେଖିପାରିବି ନାହିଁ। ତ ଏଇ ଡିଜିଟାଲ ବୋର୍ଡ଼ ସହିତ ଇଏ ଅଧୁରା, ତା ସହିତ କାଳି ସହିତ ପିଲାମାନେ କଲମ ଅଧୁରା, କାର୍ ପେଟ୍ରୋଲ ବିନା କାର୍ ଅଧୁରା ନା ନାଇଁ? ତ ସେଇ ଜିନିଷ କ'ଣ ନା ଜଣ ଯେଉଁ ସେ ଯେଉଁ କହୁନାହାନ୍ତି ଜଣେ ମନ ହେଲା ଆଉ ଜଣେ ହୃଦୟ, ସେଇଟା ହେଉଛି ପିଲାମାନେ କମ୍ପ୍ଲିମେଣ୍ଟାରୀ ଗୁଡ୍। ତ ତୁମକୁ ଯାହା ଯାହା ଏକ୍ଜାମ୍ପଲ୍ ଦେଲି, ଆଉ ସେମାନେ ସବୁବେଳେ କ'ଣ ପିଲାମାନେ ପଜିଟିଭ୍ ରିଲେସନ୍ ଶୋ କରିବେ, ମିନ୍ସ ଜଣେ ବଢ଼ିଲେ ଆଉ ଗୋଟେ ବଢ଼ିବ, ଜଣେ କମିଲେ ଅନ୍ୟ ଜଣେ କମିବ। ଓକେ, ତାହେଲେ ପରିପୂରକ ଦ୍ରବ୍ୟର ଉଦାହରଣ କ'ଣ ପିଲାମାନେ? କାର୍, ପେଟ୍ରୋଲ, ତା ସହିତ ପିଲାମାନେ ଇଙ୍କ, ପେନ୍। ଓକେ, ଏସବୁ ହେଉଛି କ'ଣ ନା କମ୍ପ୍ଲିମେଣ୍ଟାରୀ ପ୍ରଡକ୍ଟର ଏକ୍ଜାମ୍ପଲ୍। ଆଉ କମ୍ପ୍ଲିମେଣ୍ଟାରୀ ପ୍ରଡକ୍ଟ ସବୁବେଳେ ଅଲୱେଜ୍ ପଜିଟିଭ୍, ମାନେ ସେ ପଜିଟିଭ୍ ରିଲେସନ୍ ଶୋ କରେ, ଆଉ ଇଏ ଅଲୱେଜ୍ ଇନଭର୍ସ ରିଲେସନ୍। ଓକେ, ବା ବିପରୀତମୁଖୀ ସମ୍ପର୍କ ସ୍ଥାପନ କରିଥାଏ ସବଷ୍ଟିଟ୍ୟୁଟ୍ ଗୁଡ୍। ଓକେ, କେତେ ପ୍ରକାର ଦ୍ରବ୍ୟ ଜାଣିପାରିଲ ନା ଦୁଇ ପ୍ରକାର, ଗୋଟିଏ ହେଉଛି କମ୍ପ୍ଲିମେଣ୍ଟାରୀ ଆଉ ଗୋଟେ ହେଉଛି ସବଷ୍ଟିଟ୍ୟୁଟ୍। ଓଡ଼ିଆ ଯଦି କହିବା ଗୋଟିଏ ହେଉଛି ପରିପୂରକ ଆଉ ଗୋଟିଏ ହେଉଛି ପ୍ରତିସ୍ଥାପକ ଦ୍ରବ୍ୟ। ନେକ୍ସଟ ତାହେଲେ ଆମର କ'ଣ ଅଛି ପିଲାମାନେ? ଆଡ଼ଭର୍ଟାଇଜମେଣ୍ଟ। ତାହେଲେ ବିଜ୍ଞାପନ କେମିତି କ'ଣ ପ୍ରଭାବ ପକାଉଛି, କେମିତି ବିଜ୍ଞାପନ ପ୍ରଭାବ ପକାଉଛି ପିଲାମାନେ? ନା ଆଡ଼ଭର୍ଟାଇଜମେଣ୍ଟ can increase demand. ତମେ ଟିଭିରେ ଆଡ଼୍ ଦେଖିଲ, ତ ମୁଁ ଗୋଟେ ଜିନିଷ ମାନେ ବେଡ଼୍ଟେ କିଣିବା ପାଇଁ ବହୁତ ଇଚ୍ଛା, କିନ୍ତୁ କେଉଁ ବେଡ଼୍ଟା କିଣିବି ତୁମମାନେ ଡିସାଇଡ଼୍ କରିପାରୁନ, ପାର୍ଟିକୁଲାରଲି ବଏଜ୍ମାନଙ୍କ କଥା ହେଲା, କେଉଁ ବେଡ଼୍ଟା କିଣିବି ପାର୍ଟିକୁଲାରଲି ତୁମେ ଡିସାଇଡ଼୍ କରିପାରୁନ। ତ ଦେଖିଲ କ'ଣ ଦେଲା ନା ଟିଭିରେ ତୁମମାନେ ମୁଭି ଦେଖୁଥିଲ I think, ନହେଲେ କ୍ରିକେଟ୍ ଦେଖୁଥିଲ, ସେଠି ଆଡ଼୍ ଗୋଟେ ଥିଲା ବିରାଟ କୋହଲି ଗୋଟେ ବେଡ଼୍ଟେ ଉଠଉଛି ହେଲା କ୍ରିକେଟ୍ ଖେଳିବା ପାଇଁ। ତ ଯେତେବେଳେ ବିରାଟ କୋହଲି ଉଠଉଛି ବ୍ୟାଟ୍ଟା, ସେ ବ୍ୟାଟ୍ର ତୁମମାନେ ଦେଖିଦେଲ ତାର ସେ କେଉଁ କମ୍ପାନୀ ପ୍ରଡ଼କ୍ଟ କ'ଣ ଦେଖିଦେଲ, ମାମାକୁ କହିବ ମାମା ମୁଁ ଏଇ ବ୍ୟାଟ୍ଟା ହିଁ କିଣିବି, ବା ନିଜ ଅନଲାଇନ୍ରେ ଅର୍ଡ଼ର କରିଦେବ। ଆଡ଼୍ ଥ୍ରୋରୁ ତାର ଡିମାଣ୍ଡ ବଢ଼ିଲା ନା ନାହିଁ ସେ ବ୍ୟାଟ୍ର? Advertisement, washing machine, TV, fridge, ଯାହା ଜିନିଷ, କୁଲର ବା ଆମର ହେଉଛି କ'ଣ କ୍ୟାମେରା ହଉ, କମ୍ପ୍ୟୁଟର ହଉ, ଲ୍ୟାପଟପ୍, ମୋବାଇଲ, ଏସବୁ ଜିନିଷ ଆମେ ଆଡ଼୍ ଥ୍ରୋରୁ ଅଧିକ ଇନଫ୍ଲୁଏନ୍ସ ହେଉଛେ ସେଇ ଜିନିଷଟା ଆମେ କିଣିବା ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟ ଆଉ ଡିମାଣ୍ଡର କେଉଁ ରିଲେସନ୍ ପିଲାମାନେ? Positive relation.
ଯେତେ ଆଡ଼ଭର୍ଟାଇଜମେଣ୍ଟ ହେବ, ସେ ଜିନିଷର ଡିମାଣ୍ଡ ସେତେ ବଢ଼ିବ। ଓକେ, ତା ସହିତ ପର୍ଟିକୁଲାରଲି ଯଦି ଆମେ ସିନେମା ଆକ୍ଟର ନହେଲେ ଫେଭରାଇଟ୍ ପ୍ଲେୟରର ନେଇକି ଯଦି ଆଡ୍ ଦେଖେଇବା, ତାହେଲେ ଆଉ ତ ଜିନିଷ ଉଡ଼ିବ ହିଁ ଖାଲି, ନା ନାଇଁ? ତାପରେ କ'ଣ ଆସିଲା? ପପୁଲେସନ୍ ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଏବେ କ'ଣ ଆସିଲା ନା ପିଲାମାନେ, ୱେଦର କଣ୍ଡିସନ୍, ପାଣିପାଗ କେମିତି ପ୍ରଭାବିତ କରୁଛି ଚାହିଦାକୁ। ଶୀତ ଦିନ ହେଇଛି, ତମକୁ ଥଣ୍ଡା ଜୋରରେ ଧରିଛି, ମୁଁ କହିବି, ଆଉ ବାବୁରେ, ଆଇସ୍କ୍ରିମ୍ ଦୁଇଟା ଖାଇଦେବୁ? ତମେ କହିବ, ନାଇଁ ମ୍ୟାମ୍, ଥାଉ, ଆପଣ ମୋତେ ଏତେ ଦୟା ଦେଖାନ୍ତୁନି। ନାଇଁ ନାଇଁ, ମୋତେ ଆଉ ଦୟା ଦେଖାନ୍ତୁନି, ଥଣ୍ଡା ଦିନେ ଦେଖୁଛନ୍ତି ମୋ ଅବସ୍ଥା, ହଁ, ମୋର ନିଶ୍ୱାସ ପ୍ରଶ୍ୱାସ ବି ଯିବା ପାଇଁ ମୁଁ ଆଉ ନେବା ଆଣିବା କରିପାରୁନି, ଆପଣ କହୁଛନ୍ତି ଆଇସ୍କ୍ରିମ୍ ଖାଇବୁ? ହେଇପାରିବନି। ୱେଦର କଣ୍ଡିସନ୍ ତମକୁ ପ୍ରଭାବିତ କଲା। ଯଦି ସେଇଟା ମୁଁ ଖରାଦିନେ ଦେଇଥାନ୍ତି, ଏବେ ଯଦି ମୁଁ ନେଇକି ଦେଇଥାନ୍ତି ତମକୁ ଆଇସ୍କ୍ରିମ୍, ମନା କରିଥାନ୍ତ? ଦେଖିବା କେମିତି ମନା କରିବ। ଜମା ମଧ୍ୟ ମନା କରିନଥାନ୍ତ। ତ ସେଥିରେ କ'ଣ ହେଲା ନା, weather condition affect the demand for a many goods and services. Different season increase or decrease the demand for a certain product. Different product ଗୁଡ଼ାକ ଡିଫରେଣ୍ଟ ସିଜନ୍ ଥ୍ରୁରୁ ତାର ଡିମାଣ୍ଡ ଇନକ୍ରିଜ୍ ହେଉଛି ନହେଲେ ଡିକ୍ରିଜ୍ ହେଉଛି। ଯଦି ମୁଁ ଶୀତ ଦିନେ ସ୍ୱେଟର ବିକିବି, ତାହେଲେ ସ୍ୱେଟରର ଡିମାଣ୍ଡ ଇନକ୍ରିଜ୍ ହେବ। କିନ୍ତୁ ଶୀତ ଦିନେ ମୁଁ ଯଦି ହାଲୁକା ରଙ୍ଗର ବସ୍ତ୍ର ବିକିବି, ତାହେଲେ କେହି ବି ନେବେନି। ଓଲଟା ମୋତେ କହିବେ କ'ଣ ନା, ତମେ ପାଗଳ ନା କ'ଣ, ଏଇ ଡ୍ରେସ୍ ବିକିଲେ କିଏ ନେବ ଏବେ? କିନ୍ତୁ ଖରାଦିନେ ଯଦି ମୁଁ ସ୍ୱେଟର ବିକିବି, କ'ଣ ତୁ କାଶ୍ମୀର ବୋଲି ଭାବିଲୁ କି? ନା ନାଇଁ, ଏଇଆ ହିଁ ହେବ। ତ କ'ଣ ନା, ଡିଫରେଣ୍ଟ ସିଜନରେ ଡିଫରେଣ୍ଟ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିଥାଏ ନହେଲେ କମିଥାଏ। ଶୀତଦିନେ ଚା କଫିର ଚାହିଦା ବଢ଼େ, କିନ୍ତୁ ଖରାଦିନେ ଆମର କୋଲ୍ଡ ଡ୍ରିଙ୍କସ୍, କୋକାକୋଲା, ଆଇସ୍କ୍ରିମ୍ ଏସବୁ ଜିନିଷର ଡିମାଣ୍ଡ ବଢ଼ିଥାଏ। ଓକେ, ତ ୱେଦର କଣ୍ଡିସନ୍ କେମିତି ପ୍ରଭାବିତ କରୁଛି ନା, ସିଜନ୍ ଅନୁଯାୟୀ ପାର୍ଟିକୁଲାର କମୋଡିଟି। ଯଦି ତୁମକୁ ଦେଇଛି ଗ୍ରୀଷ୍ମ କାଳରେ ଆଇସ୍କ୍ରିମ୍ର ଚାହିଦା ବଢ଼େ ନା କମେ, ତାହେଲେ ବଢ଼େ। କିନ୍ତୁ ଯଦି କହିଛି ଗ୍ରୀଷ୍ମ କାଳରେ ଚା ଆଉ କଫିର ଚାହିଦା ବଢ଼େ ନା କମେ, ତାହେଲେ କମେ। ପାର୍ଟିକୁଲାର ପ୍ରଡକ୍ଟକୁ ଦେଖିବ, ତା ସହିତ ସିଜନକୁ ଦେଖିବ, କେଉଁ ସିଜନରେ କେଉଁ ଜିନିଷଟା ବିକ୍ରି ହେଉଛି। ଓକେ, ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ। ଆସିଲା ପିଲାମାନେ demonstration effect. What is demonstration effect? ତ ଡେମୋନଷ୍ଟ୍ରେସନ୍ ଇଫେକ୍ଟ ପିଲାମାନେ କ'ଣ ହେଉଛି ନା, ତମେ ଯେତେବେଳେ ତମ ପଡ଼ୋଶୀକୁ ଦେଖିକି ତମେ ନିଜର ଚେଞ୍ଜେସ୍ ଆଣୁଛ, ମିନ୍ସ ତମ ପଡ଼ୋଶୀ ପାଖରେ ଗୋଟିଏ ବଙ୍ଗଳା ଅଛି, ଗୋଟିଏ କାର୍ ଅଛି, ତା ସହିତ ତାର ଘର ପୁରା ରାଜମହଲ ଭଳି ହେଇଛି, ଏସବୁ ଦେଖିକି ତମେ କହିବ, କାଶ ମୋର ବି ହେଇପାରିଥାନ୍ତା କି? ଆଉ ସେମିତିଆ କରିବା ପାଇଁ ଯେତେବେଳେ ତମେ ଚେଷ୍ଟା କରୁଛ, ସେଇଟା ହେଇଯାଉଛି ପିଲାମାନେ ତମର ଡେମୋନଷ୍ଟ୍ରେସନ୍ ଇଫେକ୍ଟ। ମିନ୍ସ ଗୋଟିଏ ଜିନିଷକୁ ଦେଖିକି ତମେ ଯେତେବେଳେ କପି କରୁଛ। ଓକେ, ସପୋଜ ତମେ ଦୁଇ ଜଣ ସାଙ୍ଗ ସ୍କୁଲକୁ, ଗୋଟିଏ ସ୍କୁଲକୁ ଯାଉଛ, ତମ ପୁରା ପାଖାପାଖି, ଓକେ, ପୁରା ପାଖାପାଖି ତମେ ଦୁଇ ଜଣଙ୍କର ଘର। ସେଇଠୁ ତମେ ବାହାରିକି ଯେତେବେଳେ ତମେ ସ୍କୁଲକୁ ଗଲ, ତମ ସାଙ୍ଗ ବ୍ୟାଗରେ ଆଣିଥିଲା ଗୋଟିଏ ନୂଆ ପେନସିଲ୍, ତା ସହିତ ଗୋଟେ କମ୍ପାସ ବକ୍ସ ଆଣିଛି, ଯେଉଁଟାକି ଛୋଟ ଛୁଆଙ୍କ କଥା କହୁଛି, କମ୍ପାସ ବକ୍ସ ଆଣିଛି ଯେଉଁଟାକି ବହୁତ ଆଟ୍ରାକ୍ଟିଭ, ସେଥିରେ ଗେମ୍ ଦେଇଛି, ତା ସହିତ ଜିନିଷ ରଖିବା ପାଇଁ ସବୁ କିଛି ସେଟ୍ କରିକି ଦେଇଛି। ତାହେଲେ ତମେ ମଧ୍ୟ ଘରକୁ ଯାଇକି କ'ଣ କହୁଛ ମାମାଙ୍କୁ? ମାମା, ମୋ ସାଙ୍ଗ ସେମିତି ନେଇକି କମ୍ପାସ ବକ୍ସ ଯାଇଥିଲା, ମୋତେ ବି ତୁ ସେମିତି ଆଣିକି ଦେ। ତ ସେଇଟା ହେଉଛି ପିଲାମାନେ ଡେମୋନଷ୍ଟ୍ରେସନ୍ ଇଫେକ୍ଟ। ଯଦି ଆମେ ଗୋଟିଏ ଜଣକୁ କପି କରିବା, ତାହେଲେ କ'ଣ ହେବ ନା, ଚାହିଦା ମଧ୍ୟ ବଢ଼ିବ। ତ ସେଥିପାଇଁ ସେ କ'ଣ କହିଲେ ପିଲାମାନେ, ଉପଭୋଗରେ ପ୍ରଦର୍ଶନର ପ୍ରଭାବ କ'ଣ ରହୁଛି? Demonstration effect in consumption means people initiate the consumption habits or lifestyle of others, especially richer people, and try to buy similar goods. ଆମେ ରିଚ୍ ପିପଲକୁ ଦେଖିକି ବା ଧନୀ ଲୋକକୁ ଦେଖିକି ଆମେ ଟ୍ରାଏ କରୁଛେ ଯେ ମୁଁ ବି ସେମିତିଆ ଲାଇଫଷ୍ଟାଇଲ୍ ଏନ୍ଜୟ କରିବି, ତା ସହିତ ସିଏ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ମୁଁ ସେଇ ସେଇ ପ୍ରଡ଼କ୍ଟ ୟୁଜ୍ କରିବି। ଏଇଟା ହିଁ ହେଉଛି ଡେମୋନଷ୍ଟ୍ରେସନ୍ ଇଫେକ୍ଟ। ଆମେ ତାର ଦେଖିକି ଆମେ ଇନଫ୍ଲୁଏନ୍ସ ହେଉଛେ ଯେ ମୁଁ ମଧ୍ୟ ସେଇଟା କରିବି, ଯଦ୍ୱାରା କି ସେଇ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ୁଛି। ଓକେ, ତ ଏତିକି ଆମର ଥିଲା କ'ଣ, ଡିମାଣ୍ଡ ଆଣ୍ଡ it's ଡିଟରମିନାଣ୍ଟ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି ଯେ ତୁମମାନେ କ'ଣ ନା ଇକୋନୋମିକ୍ସକୁ ନେଇକି ଯେଉଁ ତୁମମାନଙ୍କର ଭୟ ରହୁଛି ପିଲାମାନେ, ସେ ଭୟକୁ ଛାଡ଼। ଆଉ ପିଲାମାନେ, ସେଲ୍ଫ କନଫିଡେନ୍ସ ଉପରେ ଧ୍ୟାନ ଦିଅ ଯେ ତମେ କ'ଣ କରିପାରିବ। ଆକ୍ଚୁଆଲି ଆତ୍ମବିଶ୍ୱାସ ହେଉଛି ପିଲାମାନେ ସବୁଠାରୁ ବଡ଼ ଜିନିଷ। ଆଉ ଆତ୍ମବିଶ୍ୱାସ ଯଦି ନାହିଁ ନା, ତମେ ସକ୍ସେସର କେବେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବନି। ଅବଶ୍ୟ କୁହାଯାଏ ଯେ କଠିନ ପରିଶ୍ରମ ତୁମକୁ ସଫଳତାକୁ ନେଇଯାଇପାରିବ, କିନ୍ତୁ ପିଲାମାନେ, ତୁମକୁ କଠିନ ପରିଶ୍ରମ, ତୁମେ ବହୁତ ହାର୍ଡ଼ୱାର୍କ କରୁଛ, ତୁମର କିନ୍ତୁ କନଫିଡେନ୍ସ ନାହିଁ ପିଲାମାନେ। ମାନେ ତୁମକୁ ସୁଇମିଂ ଜଣା ଅଛି, କିନ୍ତୁ ତୁମେ ସମୁଦ୍ରକୁ ଦେଖିକି ଡରି ଯାଉଛ, ସେଇ ପ୍ରକାର ଅବସ୍ଥା ହେବ ପିଲାମାନେ। ତ ସବୁବେଳେ କ'ଣ ନା ନିଜ ଉପରେ କନଫିଡେନ୍ସ ରଖୁଛି, ମୁଁ କିଛି କରିପାରିବି ଆଉ ମୁଁ ଯାହା ଟାର୍ଗେଟ୍ କରିଛି ତାକୁ ମୁଁ ଆଚିଭ୍ କରିବି। ଯେକୌଣସି ବି ହେଇଯାଉ ନା କାହିଁକି, ଯାହା ହେଇଯାଉ ନା କାହିଁକି, ମୁଁ ମୋର ସେଲ୍ଫ କନଫିଡେନ୍ସକୁ କେବେ ମଧ୍ୟ ହାରିବା ପାଇଁ ଦେବିନି। ଓକେ, ସେଥିପାଇଁ କ'ଣ କୁହାଯାଏ ପିଲାମାନେ ନା self confidence is the key to success। ଅର୍ଥାତ୍ ତୁମେ ଯଦି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବ ନା, ଯଦି ସଫଳତା ଗୋଟେ ବଡ଼ ତାଲା ହେଇଥାଏ ପିଲାମାନେ, ତାହେଲେ ତୁମର ସେଇ ଚାବିକାଠିଟା ହେଉଛି କ'ଣ ଜାଣିଛ? Self confidence. ତୁମେ ଦେଖିଲ ଏତେ ବଡ଼ ତାଲାଟା ପଡ଼ିଛି, ମୁଁ କେମିତି ଖୋଲିବି? ସେତେବେଳେ ଯଦି ତୁମର ଆତ୍ମବିଶ୍ୱାସ ଅଛି ନା ମୁଁ ଖୋଲି ପାରିବି, ମୁଁ ନିଶ୍ଚୟ ପାରିବି, ତାହେଲେ ତୁମେ ନିଶ୍ଚୟ ସେଇ ତାଲା ଖୋଲିକି ତା ଭିତରକୁ ତୁମେ ଯାଇପାରିବ। ତୁମେ ସମୁଦ୍ର ବି ଲଙ୍ଘି ପାରିବ, ତା ସହିତ ପର୍ବତ ମଧ୍ୟ ଚଢ଼ିପାରିବ। ଓକେ, ତ ଏବେ ଆମେ କେଉଁଠିକି ଯିବା ପିଲାମାନେ ନା କୋଶ୍ଚିନ୍ ଆନ୍ସର ସେକ୍ସନକୁ। ଉପଭୋଗ ନିୟମ କ'ଣ କହିଲେ ପିଲାମାନେ? ଉପଭୋଗ ନିୟମ କ'ଣ ଆମେ ପଢ଼ିଥିଲେ। ତାହେଲେ ଉପଭୋଗ ନିୟମ ହେଉଛି କ'ଣ ପିଲାମାନେ ନା ଯେଉଁ ନିୟମ ଉପଭୋକ୍ତାଙ୍କର ଉପଯୋଗିତା ଓ ସନ୍ତୁଷ୍ଟିକୁ ବ୍ୟାଖ୍ୟା କରେ। ଉପଯୋଗିତା, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ତାହେଲେ ଆମେ ଗୋଟେ ଜିନିଷକୁ କାହିଁକି ଆମେ ଆପଣେଇବା? ସିଏ ଆମକୁ ସନ୍ତୁଷ୍ଟି ପ୍ରଦାନ କଲେ ହିଁ ଆମେ ତାକୁ ଆପଣେଇଥାଉ। ହେଲା, ସେଇଟା ହେଇଗଲା କ'ଣ ପିଲାମାନେ ନା ତମମାନଙ୍କର ଉପଭୋଗ। ନେକ୍ସଟ ଆସିଲା କ'ଣ? ସମସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ କୁହାଯାଏ ପିଲାମାନେ ନା ମନେ ରଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆହୁରି ତିନିଟା ନାଁରେ ନାମକରଣ କରାଯାଇଛି। ଗୋଟିଏ ହେଉଛି ପିଲାମାନେ ସର୍ବାଧିକ ପରିତୃପ୍ତି ସୂତ୍ର, ଆଉ ଗୋଟିଏ ହେଉଛି ପ୍ରତିସ୍ଥାପକ ସୂତ୍ର, ଆଉ ଗୋଟିଏ ହେଉଛି ଗୋସେନଙ୍କ ସେକେଣ୍ଡ ଲ। ଓକେ, ଆକୁ କିଏ ଦେଇଥିଲେ ପିଲାମାନେ? ଗୋସେନ ପ୍ରଥମେ ଆନାଲାଇଜ କରିଥିଲେ, ତାପରେ ପ୍ରପର ଏକ୍ସପ୍ଲାନେସନ୍ କରିଥିଲେ ଆମର ଆଲଫ୍ରେଡ ମାର୍ଶାଲ। ଏଇ ସୂତ୍ର କ'ଣ କହୁଛି ପିଲାମାନେ ନା ସମସୀମାନ୍ତ ଉପଯୋଗିତା ସୂତ୍ର ଏହା କହୁଛି ଯେ ଯେତେବେଳେ ବହୁତ ସାରା ଜିନିଷ ଆଭେଲେବଲ୍ ଥିବ, ଆମେ କେଉଁ ପାର୍ଟିକୁଲାର ପ୍ରଡ଼କ୍ଟକୁ କିଣିପାରୁନଥିବା, ତାହେଲେ ଆମେ ଆମ ପାଖରେ ଯଦି ଯେଉଁ ଜିନିଷଟା ଅଛି ସେଇ ଜିନିଷକୁ ଆମେ ଏମିତି ଭାବରେ ବାଣ୍ଟିବା, ବୁଝିଲା କି, ପ୍ରତ୍ୟେକ ଦ୍ରବ୍ୟରୁ ପାଉଥିବା ଉପଯୋଗିତା ପିଲାମାନେ ସମାନ ଅଛି, ସମାନ ହେବ। ଓକେ, ତ ସେଥିରେ ସେ କ'ଣ କହିଲା ନା ଉପଭୋକ୍ତା ତାଙ୍କ ଆୟକୁ ଏପରି ବ୍ୟୟ କରନ୍ତି ଯେ ସମସ୍ତ ଦ୍ରବ୍ୟର ଶେଷ ଏକକରୁ ମିଳୁଥିବା ଉପଯୋଗିତା ସମାନ ହୁଏ। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ନିୟମ କ'ଣ? ସେ କହିଲା ଏକ ଦ୍ରବ୍ୟକୁ ଲଗାତାର ଉପଭୋଗ କଲେ ପ୍ରତ୍ୟେକ ଅତିରିକ୍ତ ଏକକରୁ ମିଳୁଥିବା ସୀମାନ୍ତ ଉପଯୋଗିତା କମିଥାଏ, ଯେଉଁଟାକି ତମମାନଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଥ୍ରୋରୁ ବୁଝେଇଛି। ପିଆଜ ନେଇଛି, କେତେବେଳେ କେତେବେଳେ ଆଳୁ ନେଇଛି, କେତେବେଳେ କମଳା, କେତେବେଳେ ଆପଲ୍ ନେଇକି, ସେ ଗୋଟିଏ ପାର୍ଟିକୁଲାର ପ୍ରଡ଼କ୍ଟରେ ଯାହାର ଟେଷ୍ଟ ବି ସେମ୍, କ୍ୱାଲିଟି ବି ସେମ୍, କ୍ୱାଣ୍ଟିଟି ବି ସେମ୍, ଟାଇମ୍ ଗ୍ୟାପ୍ ନଥିବ, ତା ସହିତ ତମେ ମାନସିକ ଚିନ୍ତାଧାରାର ବ୍ୟକ୍ତି ହେଇଥିବ, ଏସବୁ ଥାଇକି ଯେତେବେଳେ ତମେ ସେ ଜିନିଷଟାକୁ ଖାଉଛ ଆଉ ତାର ବାରମ୍ବାର ଉପଭୋଗ କରିବା ଦ୍ୱାରା ତମର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ତାପରେ କହିଲେ ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ? ଏକ ଅତିରିକ୍ତ ଏକକର ଉପଭୋଗରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ଆସେ ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ନେକ୍ସଟ ଆସିଲା ପିଲାମାନେ ସମସୀମାନ୍ତ ଉପଯୋଗିତା ନିୟମ ମୂଳ ଧାରଣା କ'ଣ? ଏଠି କ'ଣ ନା ପ୍ରତ୍ୟେକ ଦ୍ରବ୍ୟକୁ ଆମ ପାଖରେ ଯେଉଁ ବିଭିନ୍ନ ବ୍ୟବହାର ହେଇପାରୁଥିବା ଗୋଟିଏ ଜିନିଷ ଥାଏ, ତାହେଲେ ତାକୁ ଆମେ ପ୍ରତ୍ୟେକ ଦ୍ରବ୍ୟକୁ ଏପରି ଭାବରେ ବାଣ୍ଟିବା ଯେ ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଓକେ, ସେଇଟା ହିଁ ତାର ମୂଳ ଧାରଣା। ଅର୍ଥାତ୍ କର ସୀମାନ୍ତ ଉପଯୋଗିତା ବାଇ କର ଦର ଇକ୍ୱାଲ ଟୁ ଖର ସୀମାନ୍ତ ଉପଯୋଗିତା ବାଇ ଖର ଦର। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ଏକ ଉଦାହରଣ ଦିଅ। ସେ କହିଲା ଜଣେ ବ୍ୟକ୍ତି ପ୍ରଥମ ରସଗୋଲା ଖାଇ ବହୁତ ସନ୍ତୁଷ୍ଟ ପାଏ, କିନ୍ତୁ ପରବର୍ତ୍ତୀରେ ରସଗୋଲା ସନ୍ତୁଷ୍ଟି ଆସ୍ତେ ଆସ୍ତେ କମିଯାଏ। ଉପଭୋକ୍ତା ସମତା କ'ଣ ପିଲାମାନେ? ଉପଭୋକ୍ତା ସମତା ପିଲାମାନେ ମନେ ରଖିବ କନଜ୍ୟୁମର ଇକ୍ୱିଲିବ୍ରିୟମ। ତାହେଲେ ଏଠି କ'ଣ କହିଲା ନା ଯେତେବେଳେ ଉପଭୋକ୍ତା ସର୍ବାଧିକ ସନ୍ତୁଷ୍ଟି ପାଏ ଏବଂ ଆୟର ସଠିକ ବ୍ୟବହାର କରେ, ସେଥିରେ ଉପଭୋକ୍ତା ସମତା ବୋଲି କୁହାଯାଏ। ସେ ଆୟକୁ ବାଣ୍ଟିଲା ମିନ୍ସ ତା ଇନକମ୍କୁ ବିଭିନ୍ନ ପ୍ରଡ଼କ୍ଟ କିଣିବାରେ ଖର୍ଚ୍ଚ କଲା ଆଉ ସେ ଯାହା ଯାହା ପ୍ରଡ଼କ୍ଟ କିଣିଲା ପିଲାମାନେ, ସେଥିରୁ ସେ ସର୍ବାଧିକ ସନ୍ତୁଷ୍ଟି ପାଇଲା, ତାହେଲେ ଆମେ ତାକୁ କ'ଣ କହିବା? Consumer surplus. Okay, next ଆସିଲା ପିଲାମାନେ, ସମସୀମାନ୍ତ ଉପଯୋଗିତା ନିୟମକୁ କିଏ ପ୍ରତିପାଦନ କରିଥିଲେ? ଆଲଫ୍ରେଡ ମାର୍ଶାଲ। ପିଲାମାନେ, କିଏ ପ୍ରତିପାଦନ କରିଥିଲେ? Alfred Marshall. Next ଆସିଲା କ'ଣ? ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ତଫାତ୍ କ'ଣ ଥାଏ? ମୋଟ ଉପଯୋଗିତା ସମସ୍ତ ପ୍ରଡକ୍ଟର ୟୁଟିଲିଟିକି ଦେଖାଏ ଆଉ ଏ ସବୁବେଳେ ବଢ଼ିଥାଏ, ତାପରେ ଇଏ ସ୍ଥିର ରହେ ବା ସର୍ବାଧିକ ହେଇକି ହ୍ରାସ ପାଏ। କିନ୍ତୁ ସୀମାନ୍ତ ଉପଯୋଗିତା କମି କମି ଆସିକି ଶୂନ ହୁଏ, ତାପରେ ମାଇନସ୍ ହୁଏ। ସେପରି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ଦୁଇଟି ଆଜମ୍ପସନ୍ ପିଲାମାନେ ବା ସର୍ତ୍ତ ଦିଆଯାଇଛି। ଆଉ ବାକି ସର୍ତ୍ତ କ'ଣ କ'ଣ ଅଛି ତମେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା କ'ଣ ନା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ଅଲରେଡ଼ି ତମମାନଙ୍କୁ ଦିଆଯାଇଛି। ଆଉ କ'ଣ ସର୍ତ୍ତ ଏକ୍ସଟ୍ରା ଅଛି ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, thank you ପିଲାମାନେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା।